ହ୍ୟାଲୋ ଏଭ୍ରିୱାନ୍, ମୁଁ ଫିରୋଜ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଜିକ୍ସ ୱିଥ୍ ଫିରୋଜକୁ ସ୍ୱାଗତ। ପିଲେ, ଲେକ୍ଚର ନମ୍ବର 8ରେ ପ୍ରିଭିୟସ୍ ଲେକ୍ଚରରେ ଆମେ ଡିସ୍କସନ୍ କରିଥିଲେ ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲକୁ ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ରଖିଲେ କେମିତି ଟର୍କ ଫର୍ମେସନ୍ ହେବ, ମ୍ୟାକ୍ସିମମ୍ ଟର୍କ କେଉଁଠି ଏକ୍ସପେରିଏନ୍ସ ହେବ, ମିନିମମ୍ ଟର୍କ କେଉଁଠି ଏକ୍ସପେରିଏନ୍ସ ହେବ। ଓକେ, ଏସବୁ ଡିସ୍କସନ୍ କରିଥିଲେ ପିଲେ। ଓକେ, ଯେ ପିଲେ ସେ ଭିଡ଼ିଓ ଦେଖିନ, ଯାଇକି ଦେଖ, ତାକୁ ବୁଝ। ଓକେ, ଆଜିର ଏଇ ଭିଡ଼ିଓରେ ଲେକ୍ଚର ନମ୍ବର 9ରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ପିଲେ ଇଲେକ୍ଟ୍ରିକ୍ ଫ୍ଲକ୍ସ। ଓକେ, ତ ଇଲେକ୍ଟ୍ରିକ୍ ଫ୍ଲକ୍ସ ପିଲେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ନହେଲେ ତୁମର ପ୍ରିପାରେସନ୍ ଯେଉଁ ନିଟ୍ ଜେଇ ପାଇଁ ପ୍ରିପାରେସନ୍ କରୁଛ ପିଲେ, ତା ପାଇଁ ମଧ୍ୟ ଏଇ ଟପିକ୍ଟା ବହୁତ ଇମ୍ପୋର୍ଟାନ୍ସ। ଆଉ ଏଇଠୁ ନ୍ୟୁମେରିକାଲଟା ବନିବ ପିଲେ, ଭଲ ନ୍ୟୁମେରିକାଲଟା। ଓକେ, ତ ଆଜିର ଆମର ଟପିକ୍ ରହିବ କ'ଣ ପିଲେ? Electric flux. Electric flux ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କାହା ବିଷୟରେ ଡିସ୍କସନ୍ କରିବା ପିଲେ? ଇଲେକ୍ଟ୍ରିକ୍ ଫ୍ଲକ୍ସ ବିଷୟରେ ଡିସ୍କସନ୍ କରିବା। ଓକେ, ତ ନେକ୍ସଟ କ୍ଲାସ୍ରେ ମାନେ ନେକ୍ସଟ ଲେକ୍ଚରରେ ମୁଁ ନେଇକି ଆସିବି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଟାକି ଗସ୍ ଲ ବୋଲି କହୁଛୁ ପିଲେ ବା ଗସ୍ ଥିଓରମ୍ ବୋଲି କହୁଛୁ। ତ ଗସ୍ ଥିଓରମ୍ ବୁଝିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟଟା ଇଲେକ୍ଟ୍ରିକ୍ ଫ୍ଲକ୍ସ। ବିନା ଇଲେକ୍ଟ୍ରିକ୍ ଫ୍ଲକ୍ସରେ ଗସ୍ ଥିଓରମ୍ଟା ବୁଝି ହେବନି ପିଲେ। ଓକେ, ତ ଗସ୍ ଥିଓରମ୍କୁ ଭଲ ଭାବରେ ବୁଝିବା ପାଇଁ, ତାର ନ୍ୟୁମେରିକାଲକୁ କରିବା ପାଇଁ ପ୍ରଥମେ ଏଇ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଇଲେକ୍ଟ୍ରିକ୍ ଫ୍ଲକ୍ସ କ'ଣ ବୁଝିବା ପାଇଁ ପଡ଼ିବ। ହେଲା, ତ ଦେଖ, ଇଲେକ୍ଟ୍ରିକ୍ ଫ୍ଲକ୍ସ ବୁଝିବା ପାଇଁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା ମାନେ ଗୋଟେ କନସେପ୍ଟଟା ଦରକାର। ସେଟା ହେଉଛି କ'ଣ ପିଲେ? ଏରିଆ ଭେକ୍ଟର୍ସ। କ'ଣ ପିଲେ? Area vector. ଏଇ କନସେପ୍ଟଟା ବୁଝିଲେ ଯାଇକି ଇଲେକ୍ଟ୍ରିକ୍ ଫ୍ଲକ୍ସ ବୁଝିପାରିବ, ଇଲେକ୍ଟ୍ରିକ୍ ଫ୍ଲକ୍ସ ବୁଝିଲେ ଯାଇକି ଗସ୍ ଥିଓରମ୍କୁ ଆପ୍ଲାଏ କରିପାରିବ ବା ଗସ୍ ଥିଓରମ୍କୁ ବୁଝିପାରିବ। ତେଣୁ ବହୁତ ରିଲେଟେଡ୍ ଟପିକ୍ ପିଲେ ଏଇଟା ଏରିଆ ଭେକ୍ଟର। ଏରିଆ ଭେକ୍ଟରର ଡାଇରେକ୍ସନ୍ କ'ଣ, ଏରିଆ ଭେକ୍ଟର କେମିତି କାଲକୁଲେସନ୍ କରିବା, ତା ଡିଟେଲରେ ଆମେ ବୁଝିବା ପିଲେ। ତାପରେ ଆମେ ଇଲେକ୍ଟ୍ରିକ୍ ଫ୍ଲକ୍ସକୁ ବୁଝିବା। ଓକେ, ତାର ନ୍ୟୁମେରିକାଲ କରିବା। ଓକେ, ଚାଲ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା? ପ୍ରଥମେ ଏରିଆ ଭେକ୍ଟରଟା ପଢ଼ିବା। ହେଲା, ତ ଦେଖି ଫାର୍ଷ୍ଟ ଇୟର ତୁମେ ପଢ଼ିଥିବ ପିଲେ ଫିଜିକ୍ସରେ, ଏରିଆ ହେଉଛି ଗୋଟେ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି। ଏରିଆ ହେଉଛି କ'ଣ ପିଲେ? ଗୋଟେ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି। ଯେମିତି ଭଲ୍ୟୁମ୍, ଏରିଆ, ଏଇଟା ହେଉଛି କ'ଣ ଗୋଟେ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି। ତ ଯେତେବେଳେ ଆମେ ମ୍ୟାଥରେ ପଢ଼ୁଛୁ ଏରିଆ, ଏରିଆ ହେଉଛି କ'ଣ ଗୋଟେ ସ୍କେଲାର କ୍ୱାଣ୍ଟିଟି। ମନେକର ଦେଖ, ଏଇଠି ଗୋଟେ ସର୍ଫେସ୍ ଅଛି ପିଲେ, ଯେକୌଣସି ଗୋଟେ ଏରିଆ ଅଛି, ମନେକର ରେକ୍ଟାଙ୍ଗଲ ଅଛି, ଏଟା ମନେକର ଏଲ୍, ଏଟା ହେଉଛି ବି। ହେଲା, ଏଲ୍ ବି। ଆର୍ ଏରିଆ କେତେ ପିଲେ? ଏରିଆ ଇକ୍ୱାଲ୍ କେତେ ଲେଖୁଥିଲୁ ଆମେ? ଏଲ୍ ଇଣ୍ଟୁ ବି ଲେଖୁଥିଲୁ ନା ନାଇଁ? ମିଟର ସ୍କୋୟାର ଏମିତି ଆମେ ଲେଖୁଥିଲୁ। ମନେକର ଏଇଟା ମିଟର, ଏଇଟା ମଧ୍ୟ ମିଟର ଦେଇଛି। ତ ଆମେ ଏଇ ପର୍ଯ୍ୟନ୍ତ ଯେଉଁ ପଢ଼ିଛୁ, ଆମେ ଏରିଆକୁ ଗୋଟେ ସ୍କେଲାର କ୍ୱାଣ୍ଟିଟି ବୋଲିକି ଭାବୁଛେ, କିନ୍ତୁ ଫିଜିକ୍ସରେ ପିଲେ ଏରିଆ ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି ପିଲେ। ଭେକ୍ଟର କ୍ୱାଣ୍ଟିଟି ମାନେ କ'ଣ? ଯାହାର ଡାଇରେକ୍ସନ୍ ବି ଥିବ, ଯାହାର ମ୍ୟାଗ୍ନିଟ୍ୟୁଡ଼ ବି ଥିବ ପିଲେ, ସେମିତି କ୍ୱାଣ୍ଟିଟି ପିଲେ କିଏ? ଏରିଆଟା not a scalar quantity, is a vector quantity. So ତାର ସ୍ପେଶାଲ ନାମ ଦିଆଯାଉଛି କ'ଣ ପିଲେ? ଭେକ୍ଟର, ଏରିଆ ଭେକ୍ଟର ବୋଲି କହୁଛେ। କ'ଣ କହୁଛୁ ଆମେ? ଏରିଆ ଭେକ୍ଟର ବୋଲି କହୁଛୁ। ଓକେ, ଦେଖ, ଏରିଆ ଭେକ୍ଟରକୁ ଆମେ ଦୁଇଟା ସର୍ଫେସ୍ରେ ଆମେ କାଲକୁଲେସନ୍ କରିବା ଶିଖିବା। ପ୍ରଥମେ ହେଉଛି କ'ଣ? 2D surface ପାଇଁ, ଯେଉଁଟାକୁ ଆମେ କ'ଣ କହୁଛୁ? ଆମେ କ୍ଲୋଜ୍ ସର୍ଫେସ୍ ବୋଲି କହୁଛେ। ଆଉ ଗୋଟେ କ'ଣ ପିଲେ? 3D surface. 3D surface ମାନେ କ'ଣ ପିଲେ? ଓପେନ୍ ସର୍ଫେସ୍। ଯେଉଁଠି ଭଲ୍ୟୁମ୍ଟା ବାଉଣ୍ଡ ହେଇଥିବ ତାକୁ କ'ଣ କହିବା ଆମେ? ଓପେନ୍ ସର୍ଫେସ୍ ବୋଲି କହିବା, ଯେଉଁଟାକି ସରି କ୍ଲୋଜ୍ ସର୍ଫେସ୍ ବୋଲି କହିବା, ଯେଉଁଟାକି ଆମେ କ'ଣ 3D। ସେମିତି ପିଲେ ଯେଉଁଠିକି ଏରିଆ ବାଉଣ୍ଡ ହୋଇଥିବ ପିଲେ, ତାକୁ ଆମେ କ'ଣ କହିବା ପିଲେ? 2D surface or open surface ବୋଲି କହିବା। ଆମେ ଓପେନ୍ ସର୍ଫେସ୍ ପାଇଁ ଆଉ କ୍ଲୋଜ୍ ସର୍ଫେସ୍ ପାଇଁ ଅଲଗା ଅଲଗା ଆମେ କାଲକୁଲେସନ୍ କରିବାଟା ଶିଖିବା। କ'ଣ ପିଲେ? ଏରିଆ ଭେକ୍ଟର କାଲକୁଲେସନ୍ କରିବାଟା ଶିଖିବା। ପ୍ରଥମେ ଆମେ ଏରିଆ ଭେକ୍ଟର କାହା ପାଇଁ କାଲକୁଲେସନ୍ କରିବା ପିଲେ? ଆମେ କାହା ପାଇଁ କାଲକୁଲେସନ୍ କରିବା? ପ୍ରଥମେ 2D ପାଇଁ। 2D, ହଁ, 2D surface. 2D surface ମାନେ କ'ଣ? ଓପେନ୍ ସର୍ଫେସ୍ ମଧ୍ୟ କହିବା। କ'ଣ କହିବା ପିଲେ? ଓପେନ୍ ସର୍ଫେସ୍ ମଧ୍ୟ କହିବା। ଓକେ, ଓପେନ୍ ସର୍ଫେସ୍। ଦେଖ, ଏଇଟା କନସେପ୍ଟଟା ବୁଝ। ଦେଖ, ଏଇଟା ହେଉଛି କ'ଣ ପିଲେ? ଗୋଟେ କୋଅର୍ଡିନେଟ୍ ସିଷ୍ଟମ୍ ଅଛି। ଏଇଟା ହେଉଛି ଏକ୍ସ ଏକ୍ସିସ୍, ଏଇଟା ହେଉଛି ୱାଇ ଏକ୍ସିସ୍, ଏଇଟା ହେଉଛି ଜେଡ୍ ଏକ୍ସିସ୍। ସପୋଜ ଏଇଠି ଗୋଟେ ରେକ୍ଟାଙ୍ଗଲ ସେପ୍ ଅଛି, ସର୍ଫେସ୍ ଅଛି, ଗୋଟେ ସର୍ଫେସ୍ ଅଛି। ସପୋଜ ଏଇଟା ଅରିଜିନ୍, ଏଇଟା ହେଉଛି ଏ, ବି, ଏଇଟା ହେଉଛି ସି ପିଲେ। Okay, A B C, O A B C ହେଲା। ଏଇଟା ହେଉଛି କ'ଣ ଗୋଟେ ରେକ୍ଟାଙ୍ଗଲ। ସପୋଜ ଏଇଟା ଓ ବି କେତେ ପିଲେ? ମନେକର ଏ, ଏଇଟା କେତେ ପିଲେ? ବି। ହେଲା, ତାହେଲେ ଏଇଟା ହେଇଯିବ ଏ, ଏଇଟା ମଧ୍ୟ କ'ଣ ହେଇଯିବ ପିଲେ? ବି ହେଇଯିବ। ଅପୋଜିଟ୍ ସାଇଡ୍ସଟା ଇକ୍ୱାଲ୍ଟା। ମନେକର ଏଠି ପଚାରିଲା ପିଲେ ଏରିଆ ଭେକ୍ଟର କେତେ? ଏରିଆ ଭେକ୍ଟରଟା କ'ଣ କରିବ ପିଲେ? ଏଇ ଯେ ଦୁଇଟା ସାଇଡ଼କୁ କ'ଣ କରିବ ପିଲେ? ଇଣ୍ଟୁ କରିବ, କ୍ରସ୍ ପ୍ରଡକ୍ଟ ନେବ ପିଲେ। ଏ କ୍ରସ୍ ନହେଲେ ବି କ୍ରସ୍ ଏ। ଏଇଟା କେତେ ହେଇଯିବ ପିଲେ? ବି କ୍ରସ୍ ଏ ବା ଏ କ୍ରସ୍ ବି, ଯୋଉଟା ବି, A cross B. Okay, A cross B. ତମେ ଜାଣିଛ ଭେକ୍ଟର କ୍ୱାଣ୍ଟିଟି ମନେକର ଏଇଟା ଏ ଭେକ୍ଟର, ଏଇଟା ହେଉଛି ବି ଭେକ୍ଟର, ୟାଙ୍କ ଭିତରେ ଏଙ୍ଗେଲଟା କେତେ ପିଲେ? ଥିଟା। ତ ଏ କ୍ରସ୍ ବି କେତେ ହେଇଯିବ ପିଲେ? A cross B equal to AB sin theta ହେଇଯିବ ପିଲେ, ୱିଥ୍ ୟୁନିଟ୍ କ୍ୟାପ୍। କ'ଣ ପିଲେ? ୟୁନିଟ୍ କ୍ୟାପ୍। ୟୁନିଟ୍ ମାନେ, ସରି, ଏନ୍ କ୍ୟାପ୍। ଏନ୍ କ୍ୟାପ୍ ମାନେ କ'ଣ? ୟୁନିଟ୍ ଭେକ୍ଟର ପିଲେ। ସେଟା ହେଉଛି କ'ଣ? Unit vector. ତ ଡିରେକ୍ସନ୍ କ'ଣ ଥିଲା ପିଲେ? ଯେଉଁ ଦୁଇଟା ଭେକ୍ଟରଟା ଯେଉଁ ପ୍ଲେନ୍ରେ କଣ୍ଟେନ୍ସ ହେଇଥିଲା, ସେଇ ପ୍ଲେନ୍ଟାର ପେରପେଣ୍ଡିକୁଲାର ହେଉଛି ଏନ୍ କ୍ୟାପ୍ର ଡାଇରେକ୍ସନ୍। ସପୋଜ ଏଇଟା ଏ, ଏଇଟା ହେଉଛି ବି, ଏଇଟା ହେଇଯିବ କ'ଣ ପିଲେ? ଏଇଟା ହେଇଯିବ କ'ଣ ରେ? ଏଇଟା ହେଉଛି କ'ଣ? ଏନ୍ କ୍ୟାପ୍ର ଡାଇରେକ୍ସନ୍। ମାନେ ଯେଉଁ ଏକ୍ସିସ୍, ଯେଉଁ ପ୍ଲେନ୍ରେ ଦୁଇଟା କ'ଣ ଥିବ, ଭେକ୍ଟର ରିପ୍ରେଜେଣ୍ଟେସନ୍ ହେଇଥିବ, ସେଇ ଭେକ୍ଟର ପେରପେଣ୍ଡିକୁଲାର ହେଉଛି କ'ଣ? ଏନ୍ କ୍ୟାପ୍ର ଡାଇରେକ୍ସନ୍। ସେ ଏଇଟା ଆମେ ଜାଣିଛୁ ଏଇଟା ନା ନାଇଁ? ସେମିତି ଏଇଟା କେତେ ହେଇଯିବ ଦେଖ, ଏ ଭେକ୍ଟର ହେଲା ଏ ବି ସାଇନ୍ ଥିଟା କେତେ? ଏନ୍ କ୍ୟାପ୍ ହେଇଯିବ। ତ କେତେରେ ହେଇଯିବ? ଏ ବି ସାଇନ୍ ଏଙ୍ଗେଲଟାଙ୍କ ଭିତରେ କେତେ ଅଛି? ଏ ଆଉ ବି ଭିତରେ 90 ଡିଗ୍ରୀ ଅଛି। ତ ଏଠି କ'ଣ କରିବ? 90 ଡିଗ୍ରୀ ପୁଟ୍ କରିବ, ଏନ୍ କ୍ୟାପ୍। ଓକେ, ତ ଏତେ କେତେ ହେବ? ଏ ବି ସାଇନ୍ 91 ହେଇଗଲା ଏନ୍ କ୍ୟାପ୍। ତ ଏନ୍ କ୍ୟାପ୍ ହେଉଛି କ'ଣ? ଏଠି ଦେଖ, ଏଇଟା ଏକ୍ସ ଏକ୍ସିସ୍, ଆମେ ତାର ୟୁନିଟ୍ ଭେକ୍ଟରକୁ ଆମେ I cap ଦ୍ୱାରା ରିପ୍ରେଜେଣ୍ଟେସନ୍ କରିବା, ୱାଇ ଏକ୍ସିସ୍କୁ ଜେ କ୍ୟାପ୍ ଦ୍ୱାରା, ସେମିତି ଜେଡ୍ ଏକ୍ସିସ୍କୁ କେ କ୍ୟାପ୍ ଦ୍ୱାରା ଆମେ ରିପ୍ରେଜେଣ୍ଟେସନ୍ କରିବା। ଆଇ ହେଲା, ଏଟା ଜେ ହେଲା, ତାଙ୍କର ପେରପେଣ୍ଡିକୁଲାର କ'ଣ ଥିବ ପିଲେ? Z Axis. X ଆଉ ୱାଇର ପେରପେଣ୍ଡିକୁଲାର ଏକ୍ସିସ୍ ହେଉଛି କ'ଣ? ଜେଡ୍ ଏକ୍ସିସ୍। ସେମିତି ଜେଡ୍ ଏକ୍ସର ପେରପେଣ୍ଡିକୁଲାର ଏକ୍ସିସ୍ ହେଉଛି କ'ଣ? ଏଇ ପ୍ଲେନ୍ର ପେରପେଣ୍ଡିକୁଲାର ଏକ୍ସିସ୍ ହେଉଛି କ'ଣ ପିଲେ? Y axis. Mutual perpendicular ମାନେ ଆ ସହିତ ଇଏ ପେରପେଣ୍ଡିକୁଲାର, ଆ ସହିତ ଇଏ ପେରପେଣ୍ଡିକୁଲାର, ଏଇ ପ୍ଲେନ୍ ସହିତ ଇଏ ପେରପେଣ୍ଡିକୁଲାର। ବୁଝିହେଉଛି ନା ନାଇଁ ରେ? ସେମିତି ଏଇଟା କେତେ ହେଇଯିବ ରେ? ଦେଖ, I J ଏଇଠି ସର୍ଫେସଟା ପ୍ରେଜେଣ୍ଟ ଅଛି, ମାନେ ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ରେ ଗୋଟେ ସର୍ଫେସଟା ପ୍ରେଜେଣ୍ଟ ଅଛି। ତା କ'ଣ କହିବାର ପିଲା ଆମେ? ତା କ'ଣ କହିବା? ଗୋଟେ ପ୍ଲେନ୍ ବୋଲି କହିବା। କେଉଁ ପ୍ଲେନ୍ରେ ଅଛି? ଏକ୍ସ ୱାଇ ପ୍ଲେନ୍ରେ ଅଛି। ତାହେଲେ ଏକ୍ସ ୱାଇର ପେରପେଣ୍ଡିକୁଲାର ଏକ୍ସିସ୍ ହେଉଛି କ'ଣ ରେ? ଏକ୍ସ ୱାଇର ପେରପେଣ୍ଡିକୁଲାର ଏକ୍ସିସ୍ ହେଉଛି ଏଇଟା ଜେଡ୍ ଏକ୍ସିସ୍ ହେଲା। ଏଇଟା ହେଉଛି କ'ଣ? ଜେଡ୍ ଏକ୍ସିସ୍। ହଁ, ଜେଡ୍ ଏକ୍ସିସ୍। ଜେଡ୍ ଏକ୍ସିସ୍ର ୟୁନିଟ୍ ଭେକ୍ଟର ହେଉଛି କ'ଣ? କେ ଭେକ୍ଟର। ସେଟା ହେଉଛି କ'ଣ? କେ କ୍ୟାପ୍। ପିଲେ ଦେଖ, ଏଇଟା ହେଉଛି ଓପେନ୍ ସର୍ଫେସ୍ରେ। ଓପେନ୍ ସର୍ଫେସ୍ରେ ଆମେ ଏ ଡିରେକ୍ସନ୍ ମଧ୍ୟ ନେଇପାରିବା, ଭିତରକୁ ମଧ୍ୟ ନେଇପାରିବା। ବୁଝିପାରୁଛ ନା ନାଇଁ? ଏଇଟା ହେଉଛି ବାହାର ପଟ, ଆଉଟୱାର୍ଡ଼, ଭିତରକୁ ବି ନେଇପାରିବି ନା। ଏ ସର୍ଫେସ୍ରେ ଏମିତି ମଧ୍ୟ ପେରପେଣ୍ଡିକୁଲାର ଭିତର ତ ଅର୍ ଆମେ ଏମିତି ମଧ୍ୟ ଲେଖିପାରିବା ରେ, A B minus K cap ମଧ୍ୟ ଆମେ ଲେଖିପାରିବା। ଏଇଟା କାହାର ମାନେ ଏରିଆ ଭେକ୍ଟର କ'ଣ ଅଛି? ଡିରେକ୍ସନ୍ ମଧ୍ୟ ଅଛି। ଏରିଆ ଭେକ୍ଟର କ'ଣ ଥାଏ? ଡିରେକ୍ସନ୍ ମଧ୍ୟ ଥାଏ। ତେଣୁ area vector is a vector quantity. ଏଇଟା କ'ଣ ଗୋଟେ ଭେକ୍ଟର କ୍ୱାଣ୍ଟିଟି ଗୋଟେ। ଏରିଆ ଭେକ୍ଟର ହେଉଛି କ'ଣ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଯାହାର କ'ଣ ଥିବ ପିଲେ? ଡିରେକ୍ସନ୍ ଥିବ। ଓକେ, ଯେଉଁ ପ୍ଲେନ୍ ଥିବ ତାର ପେରପେଣ୍ଡିକୁଲାର ହେଉଛି ତାର ଡିରେକ୍ସନ୍। ଦୁଇଟା ଭେକ୍ଟରଟା ଯେଉଁ ପ୍ଲେନ୍ରେ ଥିବ ସେଇ ପ୍ଲେନ୍ର ପେରପେଣ୍ଡିକୁଲାର ହେଉଛି କ'ଣ ଆମର direction of area vector. Okay, direction of area vector. ତ ପିଲେ ଆଗରୁ ପଏଣ୍ଟ ଦେଖ, ତମେ ମୁଁ କ'ଣ ମାଇନସ୍ କେ ନେଇଛି, ପ୍ଲସ୍ କେ ମଧ୍ୟ ନେଇଛି, ଦୁଇଟା ବୋଥ୍ ଡାଇରେକ୍ସନ୍ ପସିବଲ୍। କାହିଁକି ଏଇଟା ଓପେନ୍ ସର୍ଫେସ୍, 2D surface ପାଇଁ, for 2D surface, 2D surface କ'ଣ କହୁଛୁ ରେ? ଓପେନ୍ ସର୍ଫେସ୍ ବୋଲି କହୁଛୁ। Open surface, both direction valid. ଦୁଇଟା ଡିରେକ୍ସନ୍ ମଧ୍ୟ ଭ୍ୟାଲିଡ୍। ମାନେ କ'ଣ? ଇନୱାର୍ଡ଼ ବି ହେଇପାରେ, ଆଉଟୱାର୍ଡ଼ ମଧ୍ୟ ହେଇପାରେ, ଇନୱାର୍ଡ଼ ହେଇପାରେ, ଆଉଟୱାର୍ଡ଼ ମଧ୍ୟ ହେଇପାରେ। ବୁଝିଲ ନା ପିଲେ? ଏଇଟା ହେଉଛି କ'ଣ ପିଲେ? ଭେକ୍ଟର, ଏରିଆ ଭେକ୍ଟର ଫାଇଣ୍ଡ କରିବା କେଉଁଠି? 2D ସର୍ଫେସ୍ରେ। ଏତିକି ମନେ ରଖ, ଏରିଆ ଭେକ୍ଟର ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି ଯାହାର ଡାଇରେକ୍ସନ୍ ହେଉଛି 2D surface ପାଇଁ ଯେଉଁ ପ୍ଲେନ୍ରେ ରହିବ ଦୁଇଟା ଭେକ୍ଟରଟା ରିପ୍ରେଜେଣ୍ଟେସନ୍ ହେଇଥିବ ବା ଯେଉଁ ସର୍ଫେସ୍ଟା ରିପ୍ରେଜେଣ୍ଟେସନ୍ ହେଇଥିବ ଯେଉଁ ପ୍ଲେନ୍ରେ, ତାର ପେରପେଣ୍ଡିକୁଲାର ଯେଉଁ ଏକ୍ସିସ୍ ଥିବ ପିଲେ, ସେଇଟା ହେଉଛି ଏରିଆ ଭେକ୍ଟର ଡାଇରେକ୍ସନ୍। ସେକେଣ୍ଡ ଜିନିଷ ହେଉଛି କ'ଣ? ଓପେନ୍ ସର୍ଫେସ୍ ପାଇଁ ବା ଆମର 2D surface ପାଇଁ both inward and outward direction are possible or valid. Okay, ଏତିକି ବୁଝିଲା ତ ପିଲେ? ମୁଁ ଗୋଟେ ନ୍ୟୁମେରିକାଲ ଆର କରୁଛି, ଆଉ ଭଲ ଭାବରେ ବୁଝିବ। ଦେଖ, ସପୋଜ ଗୋଟେ ପ୍ଲେନ୍ରେ ଗୋଟେ ସର୍ଫେସ୍ଟା ଦେଇଛି ପିଲେ, ଗୋଟେ ଆମେ ସାର୍କିଲ୍ ନେଇଯିବା, ସାର୍କିଲ୍ ନେଇକି ତାର ଏରିଆ ଭେକ୍ଟର ଫାଇଣ୍ଡ କରିବା ପାଇଁ କହିଛି। ମନେକର ସପୋଜ କ୍ୱଶ୍ଚିନ୍ କ'ଣ? Find the area vector of the following figure. ହେଲା, ଫଲୋଇଂ ଫିଗରର କ'ଣ କରିବା ଆମେ? Area vector. Question number 1 ଏମିତି ଅଛି, ଗୋଟେ ଏକ୍ସିସ୍ ଅଛି, ହେଲା, ଏଇଟା ଏକ୍ସ ଏକ୍ସିସ୍, ଏଇଟା ହେଉଛି ୱାଇ ଏକ୍ସିସ୍, ଏଇଟା ହେଉଛି ଜେଡ୍ ଏକ୍ସିସ୍। ସପୋଜ ଗୋଟେ 2D surface circle, 2D surface example, 2D surface କ'ଣ ହେବ ପିଲେ? ଟ୍ରାଇଙ୍ଗେଲ୍ ହଉ କି ଆମର ସାର୍କିଲ୍ ହଉ କି ନହେଲେ ରେକ୍ଟାଙ୍ଗଲ ହଉ କି ସ୍କୋୟାର ହଉ କି, ଏସବୁ ହେଉଛି କ'ଣ ପିଲେ? ଆମର ଗୋଟେ ଗୋଟେ 2D surface, open ସର୍ଫେସ୍ଟା ହେଲା, ଯାହାର ରେଡ଼ିୟସ୍ କେତେ ଦେଇଛି ପିଲେ? ସ୍ମଲ୍ ଆର୍ ସପୋଜ ଦେଇଛି, ସ୍ମଲ୍ ଆର୍ ଦେଇଛି, ହେଲା। Find the area vector, find the area vector. ତ କ'ଣ କରିବା ଏଇଠି? ସଲ୍ୟୁସନ୍ କ'ଣ କରିବ ରେ? ଏରିଆ ପ୍ରଥମେ ଫାଇଣ୍ଡ କରିବ। ଏରିଆ କେତେ ହେଇଯିବ? ଏରିଆ ଇକ୍ୱାଲ୍ ଟୁ ପାଇ କେତେ? R square. Area vector କେତେ ହେଇଯିବ? Area vector pi r square ସହିତ କ'ଣ ଦେବ ରେ? ତାର ଡିରେକ୍ସନ୍ ଦେବ। ଏଇଟା ଦେଖ, ୱାଇ ଜେଡ୍ ପ୍ଲେନ୍ରେ ଅଛି ଏରିଆଟା ବା ସାର୍କେଲଟା। ତାହେଲେ ୱାଇ ଜେଡ୍ ପ୍ଲେନ୍ର ପେରପେଣ୍ଡିକୁଲାର ଏକ୍ସିସ୍ ହେଉଛି କ'ଣ ରେ? କ'ଣ ଏଇଟା? X axis, X axis. ତ ଏକ୍ସ ଏକ୍ସିସ୍ଟା କ'ଣ ହେଇପାରେ? I cap or two direction valid, pi r square minus I cap ମଧ୍ୟ ହେଇପାରେ। ବୁଝିଲା ନା? ଆଉ ଗୋଟେ କ୍ୱେଶ୍ଚିନ୍ ଦେଉଛି ଇଜିଟା। ମନେକର ଏମିତି ଅଛି, ହେଲା। ଏଇଠି ଗୋଟେ ପ୍ଲେନ୍ ଅଛି, ଏକ୍ସ ୱାଇ ଜେଡ୍ ଅଛି, ହେଲା। ଏଇଠି ଗୋଟେ ରେକ୍ଟାଙ୍ଗଲ ଅଛି ରେ, ସ୍କୋୟାର ଅଛି, ଏ ଏ ଏ ଏ ଅଛି। ଓକେ, ଆର ଏରିଆ ଭେକ୍ଟର କ'ଣ ହେବ? ଏରିଆ ଭେକ୍ଟର କ'ଣ ହେବ ରେ? ଏରିଆ ଭେକ୍ଟର, ଏରିଆ ତ ପ୍ରଥମେ କ'ଣ ହେବ? ଏ ସ୍କୋୟାର ହେବ। କ'ଣ ହେବ? ଏ ସ୍କୋୟାର। ଦେଖ, ଏକ୍ସ ଆଉ ଜେଡ୍ ପ୍ଲେନ୍ରେ ଅଛି ଏଇ ଯେଉଁ ସର୍ଫେସଟା, ତାଠାରୁ ପେରପେଣ୍ଡିକୁଲାର କିଏ ଅଛି? ୱାଇ ଏକ୍ସିସ୍ ଅଛି। ୱାଇ ହେଉଛି କ'ଣ? ଜେ କ୍ୟାପ୍। ଅର୍ ଆମେ ଲେଖିପାରିବା a square minus j cap ମଧ୍ୟ ଲେଖିପାରିବା। ଓକେ, ତ ପିଲେ, I hope area vector find କରିବାଟା ଶିଖିଥିବ, ବୁଝିଥିବ। କାହାର? 2D surface ପାଇଁ ବା ଆମର ଓପେନ୍ ସର୍ଫେସ୍ ପାଇଁ ଏମିତି ଫାଇଣ୍ଡ କରାଯାଏ। ଯେଉଁ ପ୍ଲେନ୍ରେ ରହିବ ତାର ପେରପେଣ୍ଡିକୁଲାର ଏକ୍ସିସ୍ ଅଛି ଡାଇରେକ୍ସନ୍। ଏରିଆ ତ ଫାଇଣ୍ଡ କରିବାଟା ଜାଣିଛ, ଇଜି। ଓକେ, ନେକ୍ସଟ ଆମେ ଶିଖିବା କାହା ପାଇଁ ପିଲେ? 3D surface ପାଇଁ। 3D surface ପାଇଁ ଏରିଆ ଭେକ୍ଟରଟା କେମିତି ଫାଇଣ୍ଡ କରାଯାଏ ତାକୁ ଆମେ ବୁଝିବା। ଓକେ, 3D ସର୍ଫେସ୍କୁ କ'ଣ କହିବା ଆମେ? 3D ସର୍ଫେସ୍କୁ କ'ଣ କହିବା ରେ? 3D ସର୍ଫେସ୍କୁ ଆମେ କହିବା କ୍ଲୋଜ୍ ସର୍ଫେସ୍ ମଧ୍ୟ କହିବା। କ'ଣ କହିବା? Close surface. Example ମନେକର ତମର କ୍ୟୁବ୍ ହୋଇଯାଏ ପିଲେ, କ୍ୟୁବ୍ ନହେଲେ ତମେ ସିଲିଣ୍ଡର ନେଇପାରିବ, ସ୍ପିୟର ନେଇପାରିବ। ଏସବୁ ହେଉଛି କ'ଣ ପିଲେ? ଭଲ୍ୟୁମ୍, ମାନେ ଭଲ୍ୟୁମ୍ ଥିବ ଯାହାର, ମାନେ କ'ଣ କହିବା ଆମେ? 3D surface ବୋଲି କହିବା ବା ଆମେ କ୍ଲୋଜ୍ ସର୍ଫେସ୍ ବୋଲି କହିବା। କ'ଣ କହିବା? Close surface. The surface in which volume is bounded. ଭଲ୍ୟୁମ୍ଟା ଯେଉଁଠି ବାଉଣ୍ଡ ହେଉଥିବ ତାକୁ କ'ଣ କହିବା ଆମେ? କ'ଣ କହିବାରେ? 3D surface or close surface ବୋଲିକି କହିବା। ଏରିଆ ଯେଉଁଠି ବାଉଣ୍ଡ ହେଉଥିବ ତାକୁ କ'ଣ କହିବା ଆମେ? ଯେଉଁ ସର୍ଫେସ୍ରେ ଏରିଆଟା ବାଉଣ୍ଡ ହେଉଥିବ ତାକୁ କ'ଣ କହିବା ଆମେ? 2D surface. ଯେଉଁଟା ପଢ଼ିଲୁ, କାଲକୁଲେସନ୍ କରିବାଟା ଶିଖିଲ। ଏବେ ଆମେ କାହା ପାଇଁ ଶିଖିବା? 3D surface ପାଇଁ। 3D surface, for 3D surface ତାକୁ ଆମେ କ'ଣ କହୁଛୁ? 3D surface କ'ଣ କହୁଛୁ ଆମେ? କ୍ଲୋଜ୍ ସର୍ଫେସ୍ ମଧ୍ୟ କହୁଛୁ, କ୍ଲୋଜ୍ ସର୍ଫେସ୍ ମଧ୍ୟ କହୁଛୁ। ଓକେ, ଦେଖ ପିଲେ, ବହୁତ ଇମ୍ପୋର୍ଟାଣ୍ଟ। ସେମ୍ ସେମିତି ସେମ୍ ମାନେ କାଲକୁଲେସନଟା, ଏରିଆ ଭେକ୍ଟର ଫାଇଣ୍ଡ କରିବାର ଟେକ୍ନିକ୍ ସେମ୍ ପିଲେ। କିନ୍ତୁ ଓପେନ୍ ସର୍ଫେସ୍ରେ ଆମେ କ'ଣ କରୁଥିଲୁ? ବୋଥ୍ ଡିରେକ୍ସନଟା ପସିବଲ୍ ହେଉଥିଲା, ଇନୱାର୍ଡ଼ ହଉ କି ଆଉଟୱାର୍ଡ଼ଟା ଆମେ କନସିଡର କରୁଥିଲୁ। କିନ୍ତୁ କ୍ଲୋଜ୍ ସର୍ଫେସ୍ରେ ପିଲେ ଆମେ ଖାଲି ଆଉଟୱାର୍ଡ଼ ଡିରେକ୍ସନ୍ ହିଁ ନେବା। କାହାର? ଏରିଆ ଭେକ୍ଟର ଯେଉଁ ଡିରେକ୍ସନ୍ ଆମେ କନସିଡର କରିବା, ଖାଲି ଆଉଟୱାର୍ଡ଼ ଡିରେକ୍ସନକୁ ହିଁ କନସିଡର କରିବା। ଏକ୍ଜାମ୍ପଲ୍ ମନେକର ଦେଖ, ହିୟର ମାନେ କେଉଁଠି 3D ସର୍ଫେସ୍ରେ only outward normal is considered. Example ମନେକର ଦେଖ, ଏଇଟା ଗୋଟେ କ'ଣ ଅଛି ପିଲେ? ଗୋଟେ ସ୍କୋୟାର ଅଛି ରେ। ଏଇଟା ହେଉଛି କ'ଣ? ସ୍କୋୟାର ଅଛି। ଓକେ, ଏଇଟା ହେଉଛି ସ୍କୋୟାର। ଦେଖ, ମୁଁ ବୁଝାଉଛି ସ୍କୋୟାର ଗୋଟେ ଅଂଶ। ଦେଖ ରେ, ଏଇଟା ହେଉଛି ସ୍କୋୟାର। ଏ ସ୍କୋୟାରରେ କେତେଟା ସର୍ଫେସ୍ ଅଛି ରେ? ଛଅଟା ସର୍ଫେସ୍ ଅଛି। ସ୍କୋୟାରରେ ଛଅଟା ସର୍ଫେସ୍ ଅଛି। 1, 2, 3, 4, 5, 6, ଛଅଟା ସର୍ଫେସ୍ ଅଛି। ମନେକର ଦେଖ, ୟେଲୋ କଲର୍ ସର୍ଫେସ୍କୁ ଦେଖ। କ'ଣ ଦେଖ ପିଲେ? ୟେଲୋ କଲର୍ ସର୍ଫେସ୍କୁ ଦେଖ। ୟେଲୋ କଲର୍ ସର୍ଫେସ୍ରେ ଖାଲି ଯଦି ଏତିକି ୟେଲୋ କଲର୍କୁ ନେବି, ତାହେଲେ କ'ଣ ଗୋଟେ ସ୍କୋୟାର ଭଳିଆ ଦେଖାଯାଉଛି। କାହା ଭଳିଆ ଦେଖାଯାଉଛି ପିଲେ? ଗୋଟେ ସ୍କୋୟାର ଭଳିଆ ଦେଖାଯାଉଛି, ହେଲା। ଏମିତି ଗୋଟେ ସ୍କୋୟାର ଭଳିଆ ଦେଖାଯାଉଛି। ଖାଲି ୟେଲୋ କଲର୍ ସର୍ଫେସ୍କୁ ଦେଖ, ଏଟା ସ୍କୋୟାର। ଏଇଟା ହେଉଛି କ'ଣ ପିଲେ? 2D surface. ଗୋଟେ ଏଇ ୟେଲୋ କଲର୍ ସର୍ଫେସ୍ ଯଦି ନେବା, ଖାଲି ୟେଲୋ କଲର୍, ଏଇଟା ହେଉଛି କ'ଣ? 2D surface. ଏଇଠି ଆମେ ଯଦି ଭେକ୍ଟରର ରିପ୍ରେଜେଣ୍ଟେସନ୍ କରିବା ବା ସ୍କେଲାର ଭେକ୍ଟରର, ସରି, ସ୍କେଲାର ଏରିଆ ଭେକ୍ଟର ଯଦି ଆମେ ଡିରେକ୍ସନକୁ ମେନସନ୍ କରିବା, ତାହେଲେ ଆଉଟୱାର୍ଡ଼ ହେବ, ସର୍ଫେସ୍ରୁ ବାହାରିବ, ସର୍ଫେସ୍ରୁ ବାହାରିବ ଏରିଆ ଭେକ୍ଟର ଡିରେକ୍ସନ୍ ଏଇଟା। ଅର୍ ଏଇଟା ହେଉଛି ଏଇପଟ ନହେଲେ ଏଇପଟ ମଧ୍ୟ ନେଇପାରିବ। Both direction valid for 2D surface, ଖାଲି ସର୍ଫେସ୍। ବର୍ତ୍ତମାନ ମୁଁ କ'ଣ ଦେଇଛି? ଟୋଟାଲ କ୍ୟୁବ୍କୁ ନେଇଛି ରେ। କ'ଣ ନେଇଛି? ଟୋଟାଲ କ୍ୟୁବ୍ ନେଇଛି। ଏଇଠି ଏରିଆ ନାଇଁ ପିଲେ, ଏଇଠି ହେଉଛି ଗୋଟେ ଭଲ୍ୟୁମ୍ଟା ବାଉଣ୍ଡ ହେଇଛି ଏଇ କ୍ୟୁବ୍। ଆମେ କ୍ୟୁବ୍ର ଭଲ୍ୟୁମ୍ ଆମେ ଫାଇଣ୍ଡ କରିବା କେତେ? ଏଇ କ୍ୟୁବ୍ଟା। ତ ଦେଖ, ଏଇଠି ଆମେ କ'ଣ କରିପାରିବାନି ରେ? ଦେଖ, ଏଇଟା ଗୋଟେ ସ୍କୋୟାର ସହିତ ଖାଲି ବୁଝିବା ପାଇଁ ମୁଁ କରୁଛି। ଏଇ ସର୍ଫେସ୍ରେ ଏଇପଟେ ଦେଖ, ଭିତର ପଟ ମଧ୍ୟ ଗୋଟେ ସର୍ଫେସ୍ ଅଛି, ବାହାର ପଟ ମଧ୍ୟ ଗୋଟେ ସର୍ଫେସ୍ ଅଛି। ୟେଲୋ କଲର୍ର ଏଟା ଅଛି ବାହାର ସର୍ଫେସ୍, ଆଉ ଭିତର ପଟ ମଧ୍ୟ ସର୍ଫେସ୍ ଅଛି। ତ ଆମେ ଏଇପଟ ମଧ୍ୟ ନେଇପାରିବା ଏରିଆ ଭେକ୍ଟର ଡିରେକ୍ସନ୍, ତା ଭିତର ପଟ ମଧ୍ୟ ଆମେ ନେଇପାରିବା। ଭିତର ପଟକୁ କନସିଡର କରିବାନି ପିଲେ, ବାହାର ପଟ ହିଁ ଏରିଆ ଭେକ୍ଟର ଡିରେକ୍ସନଟା ଦେବ। ସେମିତି ପିଲେ ଦେଖ, ମନେକର ଏ ଲାଷ୍ଟ ପଟ ସର୍ଫେସ୍ ଅଛି ପିଲେ, ଏରିଆ ଭେକ୍ଟର ଡିରେକ୍ସନ୍ ହେଉଛି କ'ଣ? ରେଡ଼ିଆଲି ଆଉଟୱାର୍ଡ଼, ମାନେ ନର୍ମାଲ ଆଉଟୱାର୍ଡ଼ ଆସିବ। ସେମିତି ଟପ୍ ପିଲେ, ଉପର ମନେକର ଅରେଞ୍ଜ କଲର୍ ଉପର କ'ଣ ହେବ? ଏରିଆ ଭେକ୍ଟର ଏଇଟା ହେଲା। ରାଇଟ୍ ସାଇଡ଼୍ର ପିଲେ ଏରିଆ ଭେକ୍ଟର ଏଇଟା, ତଳର ପିଲେ ଏରିଆ ଭେକ୍ଟର ଏଇଟା, ଉପର ଏଇପଟ ଆସିବ, ସେ ସାଇଡ଼୍ର ଏରିଆ ଭେକ୍ଟର ଏଇପଟ, ଏଇପଟ ପିଲେ କ'ଣ ହେବ? ଭିତରକୁ ଯିବ। ମାନେ ରେଡ଼ିଆଲି ଆଉଟୱାର୍ଡ଼ ନର୍ମାଲଟା କ'ଣ ରିପ୍ରେଜେଣ୍ଟେସନ୍ କରିବ ରେ? ଆମର 2D vector, 3D ସର୍ଫେସ୍ର area vector ଡିରେକ୍ସନଟା ରେଡ଼ିଆଲି ଆଉଟୱାର୍ଡ଼ ନର୍ମାଲଟା ରିପ୍ରେଜେଣ୍ଟେସନ୍ କରିବ। ଓକେ, ବୁଝିଲା ନା ପିଲେ? ଦେଖ, ଏଇପଟ ବି ପସିବୁଲ୍ ଥିଲା। ଏଇପଟ ମଧ୍ୟ କ'ଣ ହେବ? ଏରିଆ ଭେକ୍ଟର ଡିରେକ୍ସନଟା ନେଇ ହେବ 2D ପାଇଁ, କିନ୍ତୁ 3D ପାଇଁ ଇନୱାର୍ଡ଼ ନର୍ମାଲଟା ଡ୍ର କରିବ ନାହିଁ, ଆଉଟୱାର୍ଡ଼ ନର୍ମାଲଟା ଡ୍ର କରିବ। ତାର ଡିରେକ୍ସନଟା କ'ଣ ଦେବ? ୟୁନିଟ୍ ଭେକ୍ଟର, ସରି, ଏରିଆ ଭେକ୍ଟର ଡିରେକ୍ସନଟା ଦେବ। ଓକେ ପିଲେ, ଏତିକି ବୁଝିଲା? କ୍ଲିୟର ଭାବରେ ବୁଝିଲା? ଓକେ, ଦେଖ, ଆଉ କିଛି ମୁଁ ସେପ୍ଟା ଡ୍ର କରୁଛି, ମୋତେ କହିବ ସେ ସେପ୍ର କ'ଣ ହେବ? ଯେତେବେଳେ ଆମେ ଗସ୍ ଥିଓରମ୍ ୟୁଜ୍ କରିବା, ଏଇ କିଛି ସେପ୍, ଗସିଆନ୍ ସର୍ଫେସ୍ ବୋଲିକି ଗୋଟେ ମାନେ କନସେପ୍ଟ ଅଛି। ସେ ଗସିଆନ୍ ସର୍ଫେସ୍ରେ ଏମିତି ସେପ୍ ମାନେ ୟୁଜ୍ ହେବ। ମୁଁ ଏରିଆ ଭେକ୍ଟର ଫାଇଣ୍ଡ କରିବାରେ, ଡ୍ର କରିବାରେ ଶିଖାଉଛି। ମନେକର ଏଇଟା କ'ଣ ପିଲେ ଗୋଟେ ଏଇଟା କ'ଣ ରେ? ଏଇଟା କ'ଣ ଡ୍ର କଲି? ଏଇଟା ମନେକର ସିଲିଣ୍ଡର ହେଲା। ସିଲିଣ୍ଡରରେ ଟପ୍ରେ କ'ଣ ଥିବ ପିଲେ? ଗୋଟେ ସର୍ଫେସ୍, ବଟମ୍ରେ ଗୋଟେ ସର୍ଫେସ୍, କର୍ଭ ସର୍ଫେସ୍ ଗୋଟେ ଥିବ, ଗୋଲ ହେଇକି କର୍ଭ ସର୍ଫେସ୍। ବୁଝିଲ ନା? ଦେଖ, ଏଇଠି radially outward normal area vector direction. ଏଇ ସର୍ଫେସ୍ ରେଡ଼ିଆଲି ଆଉଟୱାର୍ଡ଼ ନର୍ମାଲ, ଭିତରେ ନେଇଯିବନି ପିଲେ, ଭିତରେ କନସିଡର କରାହେବନି। ରେଡ଼ିଆଲି ଆଉଟୱାର୍ଡ଼ ହେଉଥିବାର ଅଛି ପିଲେ। ଭେକ୍ଟର ଡିରେକ୍ସନ୍ କ'ଣ ଥିବ? ଆଉଟୱାର୍ଡ଼ ହେଉଥିବ। ତାହେଲେ ଆମେ ସେଇ ଡିରେକ୍ସନକୁ as a direction of area vector ଆମେ ନେଇପାରିବା। ଓକେ, ଏରିଆ ଭେକ୍ଟର। ସେମିତି କର୍ଭ ଅଛି, curve perpendicular direction area vector, ଏଇପଟ ନେବ ଏରିଆ ଭେକ୍ଟର। ଏଇଟା ହେଉଛି କ'ଣ? ସିଲିଣ୍ଡରର ଏରିଆ ଭେକ୍ଟର ଡିରେକ୍ସନ୍। ଓକେ, ସେମିତି ତୁମେ ନେଇପାରିବ ଗୋଟେ ସ୍ପିୟର ନିଅ ପିଲେ। ଏଇଟା ହେଉଛି କ'ଣ? ଗୋଟେ ସ୍ପିୟର ହେଲା। ଏଇଟା ଗୋଟେ ସ୍ପିୟର। ସ୍ପିୟରରେ ଯେତେବେଳେ ଆମେ ଏରିଆ ଡ୍ର କରିବା, ଏରିଆ ଭେକ୍ଟର ଡିରେକ୍ସନଟା ଡ୍ର କରିବା, ଅଲୱେଜ୍ ଗୋଟେ ସର୍ଫେସ୍ରେ ପେରପେଣ୍ଡିକୁଲାର ଥିବ ପିଲେ। ମନେକର ଏଇଠି ମୁଁ ନେଲି ଏରିଆ ଭେକ୍ଟର, ଏଟା କ'ଣ ହେଲା? ପେରପେଣ୍ଡିକୁଲାର ହେଲା। ସେ କେଉଁଠୁ ପାସ୍ ହେବ ପିଲେ? ଏରିଆ ଭେକ୍ଟରଟା ସବୁବେଳେ ସେଣ୍ଟରରୁ ପାସ୍ ହେଇକି ଯିବ। ସେମିତି ଏଠି ମନେକର ଏରିଆ ଡ୍ର କଲି, କ'ଣ ହେବ ପିଲେ? ସେଣ୍ଟର ଦେଇକି ପାସ୍ କରିବ 90 ଡିଗ୍ରୀ। ସବୁବେଳେ ନର୍ମାଲ ଥିବ, ନର୍ମାଲ ମିନ୍ସ 90 ଡିଗ୍ରୀ ସର୍ଫେସ୍ ସହିତ ଥିବ, ହେଲା। ସେମିତି ଏଠି ଏଇଟା ମଧ୍ୟ ଏ ଡ୍ର କରିବି, ମାନେ ଇଏ କେଉଁଠୁ ଦେଇ ପାସ୍ କରିବ? ସେଣ୍ଟର ଦେଇକି ପାସ୍ କରିବ, ହେଲା। ମାନେ କ'ଣ? ଆର ଡିରେକ୍ସନଟା କ'ଣ ହେବ? Direction of area vector is always perpendicular surface and passing through the center of the sphere. Sphere ସେଣ୍ଟରକୁ ଦେଇକି ଗଲା ଭଳିଆ ଦେଖାଯିବ, ମାନେ ଯିବ ତ କ'ଣ ଏରିଆ ଭେକ୍ଟର ଡିରେକ୍ସନ। ଓକେ, ଏତିକି ବୁଝିଲା ପିଲେ? ଏତିକି ବୁଝିଗଲା। ନେକ୍ସଟ ଆମେ ବହୁତ ଇମ୍ପୋର୍ଟାନ୍ସ ଟପିକ୍ ସେଟା ଇଲେକ୍ଟ୍ରିକ୍ ଫ୍ଲକ୍ସ। ସେଟା କ'ଣ ପଢ଼ିବା ପିଲେ? ଇଲେକ୍ଟ୍ରିକ୍ ଫ୍ଲକ୍ସଟା ଆମେ ପଢ଼ିବା, ତାପରେ ନ୍ୟୁମେରିକାଲ କରିବା। ଓକେ, ଏତିକି କନସେପ୍ଟ ବୁଝିଲା ପରେ ଦେଖ, ଏଇଠି ଓନ୍ଲି ଆଉଟୱାର୍ଡ ନର୍ମାଲ ମନେ ରଖିବ, ଖାଲି ଆଉଟୱାର୍ଡ ନର୍ମାଲ ହିଁ ଏଠି କନସିଡର କରାହେବ as a direction of vector, area vector। ବୁଝିଲା ନା? ନେକ୍ସଟ ପିଲେ, ଇଲେକ୍ଟ୍ରିକ୍ ଫ୍ଲକ୍ସଟା ଆମେ କନସେପ୍ଟଟା ବୁଝିବା, ତାପରେ ଭଲ ଭଲ ନ୍ୟୁମେରିକାଲ କରିବା ରିଲେଟେଡ୍। ଓକେ, ଇଲେକ୍ଟ୍ରିକ୍ ଫ୍ଲକ୍ସ। ତ ଇଲେକ୍ଟ୍ରିକ୍ ଫ୍ଲକ୍ସର କନସେପ୍ଟଟା ବହୁତ ଇମ୍ପୋର୍ଟାନ୍ସ। ଦେଖ, ବୁଝିବାକୁ ପିଲେ ଆଜିର କାମ ହେଉଛି କ'ଣ ପିଲେ? ଇଲେକ୍ଟ୍ରିକ୍ ଫ୍ଲକ୍ସ ଆଉ ଏରିଆ ଭେକ୍ଟର ବୁଝିବା ଭଲ ଭାବରେ। ଓକେ, ଆମେ କ'ଣ ପଢ଼ିବା? ଆମେ ଇଲେକ୍ଟ୍ରିକ୍ ଫ୍ଲକ୍ସ କ'ଣ ଆମେ ପଢ଼ିବା। ଆକୁ ଆମେ ଫାଇ ଇ ଦ୍ୱାରା ଡିନୋଟ୍ କରୁଛୁ ପିଲେ। ଇଲେକ୍ଟ୍ରିକ୍ ଫ୍ଲକ୍ସ ହେଉଛି ଇଲେକ୍ଟ୍ରିକ୍ ଫ୍ଲକ୍ସ, ସେମିତି ମ୍ୟାଗ୍ନେଟିକ୍ ଫ୍ଲକ୍ସ ଅଛି, ହେଲା। ଫାଇ ଏମ୍ ଦ୍ୱାରା ଆମେ ଡିନୋଟ୍ କରିବା, ଆଗକୁ ପଢ଼ିବା ଆମେ। ଏଇଟା ହେଉଛି ମ୍ୟାଗ୍ନେଟିକ୍ ଫ୍ଲକ୍ସ। ଇଲେକ୍ଟ୍ରିକ୍ ଫ୍ଲକ୍ସକୁ ଫାଇ ଏମ୍ ଦ୍ୱାରା ଡିନୋଟ୍ କରାଯାଏ ପିଲେ। ତ ଦେଖରେ, ଫ୍ଲକ୍ସ ମାନେ କ'ଣ ଆମେ ଟିକେ ବୁଝିବା, ଫ୍ଲକ୍ସ ମାନେ କ'ଣ, ତାପରେ ଇଲେକ୍ଟ୍ରିକ୍ ଫ୍ଲକ୍ସକୁ ଯିବା। ମନେକର ଗୋଟେ ପାଇପ୍ ଅଛି ରେ, କ'ଣ ଅଛି? ଗୋଟେ ୱାଟର ପାଇପ୍ ଅଛି। ୱାଟର ପାଇପ୍ରେ ଯଦି ୱାଟରଟା ଯଦି କ'ଣ ହେଉଛି, ୟୁନିଫର୍ମଲି ଯଦି କ'ଣ ହେଉଛି, ସେଠି ଫ୍ଲୋ ହେଉଛି, ତାକୁ ଆମେ କ'ଣ କହିବା? ଆମେ ହାଇଡ୍ରୋଡାଇନାମିକ୍ ଫ୍ଲକ୍ସ ବୋଲି କହିବା। କ'ଣ କହିବା? ହାଇଡ୍ରୋଡାଇନାମିକ୍ସ ଫ୍ଲକ୍ସ। ମାନେ ପାଣି ଯଦି ଫ୍ଲୋ ହେଲା, ତାକୁ କ'ଣ କହିବା ଆମେ? ୱାଟର ଫ୍ଲକ୍ସ ବୋଲି କହିବା ବା ହାଇଡ୍ରୋଡାଇନାମିକ୍ ଫ୍ଲକ୍ସ ବୋଲି କହିବା। ଏଠି ଗୋଟେ ପାଇପ୍ ଅଛି ରେ, ଏଠି ଗୋଟେ ପାଇପ୍ ଅଛି, ଏଠି ପାଣି ଫ୍ଲୋ ହେଉଛି ରେ, ଏମିତି ହେଲା, ଏମିତି ପାଣି ଫ୍ଲୋ ହେଉଛି ଗୋଟେ ଏରିଆ ପଟୁ, ତାକୁ କ'ଣ କହିବା ଆମେ? ହାଇଡ୍ରୋଡାଇନାମିକ୍ ଫ୍ଲକ୍ସ। ଫ୍ଲକ୍ସ ମାନେ କ'ଣ ପିଲେ? ଗୋଟେ ଗୁଞ୍ଛ। ଗୁଞ୍ଛ ମାନେ କ'ଣ? ଗୋଟେ ଲାଇନ୍ସରେ ୟୁନିଫର୍ମଲି କ'ଣ ଗୋଟେ ଜିନିଷ ଯାଉଥିବ, ଯେମିତି ୱାଟର ମଲିକୁଲଟା ଯାଉଛି, ସେଟା ହେଉଛି କ'ଣ? ହାଇଡ୍ରୋଡାଇନାମିକ୍ ଫ୍ଲକ୍ସଟା। ସେମିତି ଇଲେକ୍ଟ୍ରିକ୍ ଫ୍ଲକ୍ସ ହେଉଛି କ'ଣ? ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫ୍ଲକ୍ସଟା କ'ଣ ହେଉଥିବ ପିଲେ? ଗୋଟେ ୟୁନିଟ୍ ଏରିଆ ବା ଗୋଟେ ସର୍ଫେସ୍ରୁ ପେରପେଣ୍ଡିକୁଲାର ପାସ୍ ହେଉଥିବ, ତାକୁ କ'ଣ କହିବା ଆମେ? ଇଲେକ୍ଟ୍ରିକ୍ ଫ୍ଲକ୍ସ ବୋଲି କହିବା। ତ what is electric flux? Electric flux is defined as the number of electric lines of force passing through a surface or unit surface or unit area which is perpendicular to direction of propagation of electric flux. ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପରପେଣ୍ଡିକୁଲାର। ଦେଖ, ବୁଝ, କିଛି ଅସୁବିଧା ନାହିଁ, ବୁଝ। ଏଇଠି କ'ଣ ଅଛି ରେ? ଦେଖ, ସପୋଜ ଏଇଟା ହେଉଛି ଗୋଟେ ସର୍ଫେସ୍, ହେଲା? ଏଇଟା ଗୋଟେ ସର୍ଫେସ୍। ଏଇ ସର୍ଫେସ୍ରେ ଲାଇନ୍ସ ଅଫ୍ ଫୋର୍ସଟା ଏମିତି ଯାଉଛି। ଓକେ, ଲାଇନ୍ସ ଅଫ୍ ଫୋର୍ସଟା ଏତିକି ଯାଉଛି। ତାହେଲେ ଆକୁ ଆମେ କ'ଣ କହିବାରେ? ଏଇ ଏରିଆରେ ଯାଇକି ପେରପେଣ୍ଡିକୁଲାର, ଦେଖ, ପେରପେଣ୍ଡିକୁଲାର ହେଉଥିବ। ମନେକର ଏଇଟା ଗୋଟେ ସର୍ଫେସ୍ଟା, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ଏମିତି ଯାଉଛି। ଏ ଏରିଆ ଆଉ ଇଲେକ୍ଟ୍ରିକ୍ ଫ୍ଲକ୍ସ ଭିତରେ ଏଙ୍ଗେଲଟା କେତେ ପିଲେ? 90 ଡିଗ୍ରୀ ହେଉଥିବ। କ'ଣ ହେଉଥିବ? 90 ଡିଗ୍ରୀ ହେଉଥିବ। ତାହେଲେ ଯେତିକି number of electric lines of ଫୋର୍ସଟା pass କରିବ ଏଇ ଏରିଆ ପଟରୁ, ଯେତେବେଳେ electric lines of force ଆଉ ଏରିଆ ଭିତରେ ଏଙ୍ଗେଲଟା କେତେ ଥିବ? 90 ଡିଗ୍ରୀ ଥିବ। ମିନ୍ସ ଇଲେକ୍ଟ୍ରିକ୍ ଫିଲ୍ଡଟା ଏରିଆ ସହିତ ପେରପେଣ୍ଡିକୁଲାରଲି ପାସ୍ କରୁଥିବ। ତାହେଲେ ସେ number of electric lines of ଫୋର୍ସଟା କ'ଣ ଡିଟରମାଇନ୍ କରିବ ପିଲେ? ଇଲେକ୍ଟ୍ରିକ୍ ଫ୍ଲକ୍ସଟା ଡିଟରମାଇନ୍ କରିବ। ହେଲା ନା? ଦେଖ, ମୁଁ ଲେଖୁଛି, ଲେଖିଲା ପରେ ଆଉ ଗୋଟେ ଥର ବୁଝାଉଛି ତୁମକୁ, କିଛି ଅସୁବିଧା ନାହିଁ। କ'ଣ? Number of electric lines of force, ତାକୁ କ'ଣ କହୁଛୁ ଆମେ? ଇ ବୋଲି କହୁଛୁ। Electric lines of force passing perpendicularly through the plane surface, okay, plane surface, perpendicular to the plane surface. ମନେକର ନମ୍ବର ଅଫ୍ ଇଲେକ୍ଟ୍ରିକ୍ ଲାଇନ୍ସଟା ଯେତେ number of electric lines of ଫୋର୍ସଟା ଗୋଟେ ପ୍ଲେନ୍ ସହିତ ପେରପେଣ୍ଡିକୁଲାର ପାସ୍ କଲେ ତାକୁ ଆମେ କ'ଣ କହିବା ପିଲେ? ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ବୋଲି କହିବା। ଓକେ, ତ ପିଲେ, ଆର ଫର୍ମୁଲା ହେଉଛି, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସର ଫର୍ମୁଲା ହେଉଛି phi E equal to E dot A, E dot A। ହେଲା? ପ୍ରଥମେ ତ ଏଇଟା ହେଉଛି କ'ଣ ପିଲେ? ଗୋଟେ ସ୍କେଲାର କ୍ୱାଣ୍ଟିଟି। ଏଇଟା ହେଉଛି କ'ଣ ପିଲେ? ସ୍କେଲାର କ୍ୱାଣ୍ଟିଟି। ସ୍କେଲାର କ୍ୱାଣ୍ଟିଟି ମାନେ କ'ଣ ପିଲେ? ଆର ଡିରେକ୍ସନ୍ ନଥାଏ ପିଲେ, ମ୍ୟାଗ୍ନିଟ୍ୟୁଡ୍ ଥାଏ। ହେଲା? ତ ଆର ଫର୍ମୁଲା ହେଉଛି କ'ଣ? Phi equal to E dot A. E dot A କେମିତି ଲେଖିପାରିବା? E A cos theta ଲେଖିପାରିବା। କ'ଣ ଲେଖିବା? ଫାଇ ଇ ଇକ୍ୱାଲ୍ ଟୁ କେତେ ଆସିଲା ପିଲେ? କେତେ ଆସିଲା? E A sin theta, cos theta ଆସିଲା ପିଲେ। ଏଇଟା ହେଉଛି କାହାର ଫର୍ମୁଲା ପିଲେ? ଇଲେକ୍ଟ୍ରିକ୍ ଫ୍ଲକ୍ସର formula E A cos theta. Okay ପିଲେ, ଏତିକି ବୁଝିଲା? ଦେଖ, ଆକୁ ଆମେ ଟିକେ ଫିଲ୍ କରିବା, ଏଇ ଫର୍ମୁଲାକୁ ଟିକେ ଆମେ ରିଏଲାଇଜ୍ କରିବା, କାହିଁକି ଏ ଫର୍ମୁଲାଟା ହେଲା। ହେଲା? ଇଲେକ୍ଟ୍ରିକ୍ ଫ୍ଲକ୍ସର ଫର୍ମୁଲା କ'ଣ? ଇ ଏ କସ୍ ଥିଟା ଆସିଲା। ଦେଖ, ମୁଁ ଏକ୍ଜାମ୍ପଲ୍ ଦେଇକି ଏଇଟା ବୁଝାଉଛି। ତିନିଟା ଏକ୍ଜାମ୍ପଲ୍ ନେଲା କ୍ଲିୟର ଭାବରେ ବୁଝିପାରିବ। ଏକ୍ଜାମ୍ପଲ୍ ନମ୍ବର 1, ଏକ୍ଜାମ୍ପଲ୍ ନମ୍ବର 1 ହେଲା। ଏଇଟା ହେଉଛି କ'ଣ ପିଲେ? ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ। ଏଇଟା ହେଉଛି କ'ଣ? Electric lines of force. ଏଇଟା କ'ଣ? 1, 2, 3, 4, 5। ମନେକର ଗୋଟେ ସର୍ଫେସ୍ ଅଛି ରେ, ଏଇଟା ହେଉଛି ଏ, ଏଇଟା ହେଉଛି କ'ଣ? ଗୋଟେ ସର୍ଫେସ୍ ଅଛି, ଏ ସର୍ଫେସ୍। ସେମ୍ ସର୍ଫେସ୍ ପିଲେ, ମାନେ ତାର ଭ୍ୟାଲୁଟା, ସର୍ଫେସ୍ର ଏରିଆଟା ସେମ୍ ପିଲେ। ଏ ସର୍ଫେସ୍ ବା ଏରିଆଟା ହେଉଛି ସେମ୍। ଏଇଟା ଯେତେ, ଏଇଟା ମଧ୍ୟ ସେମ୍ ସେତିକି। ମନେକର 2 ମିଟର କ୍ୟୁବ୍, ମନେକର ଏଇଟା ମଧ୍ୟ 2 ମିଟର ସ୍କୋୟାର, ସରି, କ୍ୟୁବ୍ ନାହିଁ, ସ୍କୋୟାର। ମନେକର ଏଇଟା ବି ସ୍କୋୟାର ନେଇଛି, ହେଲା? ମାନେ ଏରିଆ ଦୁଇଟା ସେମ୍। ଏବେ ମୁଁ କ'ଣ କଲି ଦେଖରେ, ହେଲା, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା କ'ଣ କଲି ପିଲେ? ଅଧିକ ନେଇଛି। ହେଲା? ଏଇଠି ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସର ସ୍ପେସିଂଟା କ'ଣ ପିଲେ? ଟିକେ ଅଧିକ। 1, 1, 2, 3, ତିନିଟା ପାସ୍ କରିଛି ପିଲେ। ଦେଖ, ଏଇଟା ହେବନି, ଏଇଟା ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ପାସ୍ କରୁନି ପିଲେ। କାହା ଥ୍ରୋରୁ? ଏ ଏରିଆ ଥ୍ରୋରୁ। ଏଇ ତିନିଟା ଦେଖ ପିଲେ, 1, 2, 3, ଏ ତିନିଟା ସର୍ଫେସଟା କ'ଣ କରୁଛି? ପାସ୍ କରୁଛି। ସରି, ତିନିଟା ଲାଇନ୍ସଟା କ'ଣ କରୁଛି? ଏ ସର୍ଫେସ୍ ଦେଇକି ପାସ୍ କରୁଛି। ତେଣୁ ଏଠି ଇଲେକ୍ଟ୍ରିକ୍ ଫ୍ଲକ୍ସଟା କେତେ ହେବ ପିଲେ? 3 ହେବ। ହେଲା? ଏଇଟାକୁ ଭଲ ଭାବରେ ଦେଖ। ମନେକର ଆଉ ଗୋଟେ ନେଇଯିବା। ଏ ଫାଷ୍ଟ ଦୁଇଟା ପାସ୍ କରୁନି। ଏଠି କ'ଣ ହେଲା? 1, 2, 3, 4, 5, 6, 7, 8, 9, 10, 10ଟା ପାସ୍ କଲା। ତ ଫାଇ ଇକ୍ୱାଲ୍ କେତେ ହେଇଗଲା? 10। ଦେଖ, ଟିକେ ବୁଝିବା ପାଇଁ ଚେଷ୍ଟା କର। ଏରିଆ ସେମ୍ କହିଥିଲି, ଦୁଇଟା ଏରିଆ ସେମ୍, ବଟ୍ ଡିଫରେନ୍ସ କ'ଣ ପିଲେ ଏଠି? ନମ୍ବର ଅଫ୍ ଇଲେକ୍ଟ୍ରିକ୍ ଲାଇନ୍ସଟା ଅଧିକରେ। କ'ଣ? ନମ୍ବର ଅଫ୍ ଇଲେକ୍ଟ୍ରିକ୍ ଲାଇନ୍ସଟା ଅଧିକ। ନମ୍ବର ଅଫ୍ ଇଲେକ୍ଟ୍ରିକ୍ ଲାଇନ୍ସ ଯଦି ଅଧିକ ହେଲା ମିନ୍ସ ସେଠି କ'ଣ ହେବ ପିଲେ? ଆର ଇଲେକ୍ଟ୍ରିକ୍ ଫିଲ୍ଡର ଷ୍ଟ୍ରେନ୍ଥ ଅଧିକ। କ'ଣ ପିଲେ? ଇଲେକ୍ଟ୍ରିକ୍ ଫିଲ୍ଡର ଷ୍ଟ୍ରେନ୍ଥ ଅଧିକ। Density of the electric field gives rise the strength of electric field, magnitude of electric field. ତ ଇଲେକ୍ଟ୍ରିକ୍ ଫିଲ୍ଡର ଷ୍ଟ୍ରେନ୍ଥ ଏଇଠି ଅଧିକ ନା ଏଇଠି ଅଧିକରେ? ମନେକର 1, ଏଇଟା ହେଉଛି 2।
ଇଲେକ୍ଟ୍ରିକ୍ ଫିଲ୍ଡ ଏଇଠି ଅଧିକ, କାହିଁକି? ନମ୍ବର ଅଫ୍ ଲାଇନ୍ସଟା ଅଧିକ। ନମ୍ବର ଅଫ୍ ଲାଇନ୍ସ ଯଦି ଅଧିକ ହେବ, ମାନେ ନମ୍ବର ଅଫ୍ ଲାଇନ୍ସ ଯଦି ଅଧିକ ହେବ, ତାହେଲେ କ'ଣ ହେବ ରେ? ଇଲେକ୍ଟ୍ରିକ୍ ଫିଲ୍ଡ ଅଧିକ ହେବ ନା ନାଇଁ? ଇଲେକ୍ଟ୍ରିକ୍ ଫିଲ୍ଡ ଅଧିକ ହେବ। ଇଲେକ୍ଟ୍ରିକ୍ ଫିଲ୍ଡ ଅଧିକ ହେଲେ ଫ୍ଲକ୍ସ ମଧ୍ୟ ଅଧିକ ହେବ। କ'ଣ ହେବ? ଇଲେକ୍ଟ୍ରିକ୍ ଫିଲ୍ଡ ଅଧିକ ହେଲେ ଫ୍ଲକ୍ସ ମଧ୍ୟ ଅଧିକ ହେଲା। 10 ହେଲା, ଏଠି କ'ଣ 3 ହେଲା। ଏରିଆ ସେମ୍ ଅଛି, ଡିଫରେନ୍ସ କ'ଣ? ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସର ମ୍ୟାଗ୍ନିଟ୍ୟୁଡ଼ଟା, ମାନେ ନମ୍ବରଟା ଅଧିକ, ଗୋଟେଟି ଅଧିକ, ଗୋଟେଟି କମ୍। ଯେଉଁଠି ଅଧିକ ହେଲା, ସେତେ ଲାଇନ୍ସ ଅଫ୍ ଫୋର୍ସଟା ଅଧିକ ଯିବ, ମାନେ ପାସ୍ କରିବ। ଯେଉଁଠି କମ୍ ଥିବ ନା ପିଲେ ଲାଇନ୍ସ ଅଫ୍ ଫୋର୍ସଟା, ସେଠି ଫ୍ଲକ୍ସଟା କମ୍ ହେବ। ତେଣୁ E is proportional to E, sorry, phi E, electric flux କାହା ଉପରେ ଡିପେଣ୍ଡ କଲା ପିଲେ? ଇ ଉପରେ ଡିପେଣ୍ଡ କଲା। ଇ ମାନେ କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ ଉପରେ ଡିପେଣ୍ଡ କଲା। ଇଲେକ୍ଟ୍ରିକ୍ ଫିଲ୍ଡ ଉପରେ ଡିପେଣ୍ଡ କଲା। ବୁଝିପାରିଲ ନା ଫାଷ୍ଟ ଏକ୍ଜାମ୍ପଲଟା? ଇଲେକ୍ଟ୍ରିକ୍ ଫିଲ୍ଡ କାହା ଉପରେ ଡିପେଣ୍ଡ କଲା? ସରି, ଆମର ଇଲେକ୍ଟ୍ରିକ୍ ଫ୍ଲକ୍ସଟା କାହା ଉପରେ ଡିପେଣ୍ଡ କଲା? ଫିଲ୍ଡ ଉପରେ ଡିପେଣ୍ଡ କଲା, ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଉପରେ ଡିପେଣ୍ଡ କଲା। More the electric field, more will be the electric flux. Electric fielder strength କାହା ଉପରେ ଡିପେଣ୍ଡ କରିବ? ନମ୍ବର ଅଫ୍ ଲାଇନ୍ସ ଉପରେ ଡିପେଣ୍ଡ କରିବ। More the electric lines of force, more will be the electric field. More will be the electric field, more the electric lines of, sorry, electric flux. Electric ଫ୍ଲକ୍ସଟା electric field ଉପରେ ଡିପେଣ୍ଡ କରୁଛି। ଓକେ, ଦେଖ, ଏକ୍ଜାମ୍ପଲ୍ 2ଟା ମୁଁ ବୁଝାଉଛି, ହେଲା। ପ୍ରଥମେ ଜିନିଷଟା ଆମେ ବୁଝିଲୁ, phi is proportional to E, first ଜିନିଷ। ସେକେଣ୍ଡ ଜିନିଷକୁ ଦେଖରେ, ସେକେଣ୍ଡ ଏକ୍ଜାମ୍ପଲ୍ ତୁମକୁ କହିବି। ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଦେଖ, ଏକ୍ଜାମ୍ପଲ୍ ନମ୍ବର 2। ଏବେ କ'ଣ କରିବା? ଦୁଇଟା ହିଁ ନେବା ଆମେ। ଇଲେକ୍ଟ୍ରିକ୍ ଲାଇନ୍ସର ସ୍ପେସିଂ, ମାନେ ସେମ୍ ମ୍ୟାଗ୍ନିଟ୍ୟୁଡ଼ର ଦୁଇଟା କ'ଣ ନେଲି? ଇଲେକ୍ଟ୍ରିକ୍ ଲାଇନ୍ସଟା ନେଲି, ହେଲା। ଇଲେକ୍ଟ୍ରିକ୍ ଲାଇନ୍ସଟା ସେମ୍ ଅଛି ପିଲେ। ଏଠି ମଧ୍ୟ ଇ ଯେତିକି, ଏଠି ମଧ୍ୟ ଇ ସେତିକି। Electric lines, number of electric ଲାଇନ୍ସଟା same, strength ମଧ୍ୟ ସେମ୍, ହେଲା। ମୁଁ କ'ଣ କଲି ଏଠି? ଏରିଆ ଗୋଟେ ଛୋଟଟା ନେଇଗଲି, ହେଲା, ସର୍ଫେସଟା ଛୋଟ ନେଇଗଲି। ଆଉ ଗୋଟେ କ'ଣ କରିଦେଲି? 1, 2, 3, 4, 5, 1, 4, ହେଲା। ଆଉ ଗୋଟେ କ'ଣ କରିଦେଲି? ଏରିଆଟା ବଡ଼ କରିଦେଲି ପିଲେ, ହେଲା, ଏରିଆଟା ବଡ଼। ଏଠି କେତେଟା electric lines of force pass କରୁଛି ପିଲେ ଏଇ ସର୍ଫେସ୍ ଦେଇକି? 1, 2, 3। ତ ଫାଇ ଇ ଇକ୍ୱାଲ୍ କେତେ? 3। ଏଇଟା କେତେ ପିଲେ? 1, 2, 3, 4, 5, ପାଞ୍ଚଟା ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ପାସ୍ କରୁଛି। ମନେକର କେତେ ହେଇଗଲା? 5 ହେଇଗଲା। ତ ଦେଖ, electric lines of force same, but ଏରିଆଟା ଗୋଟେ ଛୋଟ, ଏରିଆଟା ଗୋଟେ ବଡ଼। ଏରିଆ ଯଦି ବଡ଼ ହେବ, electric lines of force obviously କ'ଣ ହେବ ପିଲେ? ଅଧିକ ପାସ୍ କରିବ। ଏରିଆ ଯଦି ଛୋଟ ହେବ, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା କ'ଣ ହେବ ପିଲେ? ଅବଭିୟସଲି କ'ଣ ହେବ? ଟିକେ କମ୍ ଯିବ। ଯେଉଁଠି ଅଧିକ ଯିବ, ପାସ୍ କରିବ, ତାର ଫ୍ଲକ୍ସ ଅଧିକ ହେବ। ତ ଏଇଠି ଅଧିକ ଫ୍ଲକ୍ସଟା ପାସ୍ କରୁଛି, ତ ଆର ଏରିଆଟା କ'ଣ ହେବ? ସରି, ଇଲେକ୍ଟ୍ରିକ୍ ଫ୍ଲକ୍ସର ଷ୍ଟ୍ରେନ୍ଥ କ'ଣ ହେବ ପିଲେ? ଅଧିକ ହେବ ଅବଭିୟସଲି। ତ ଫାଇ ଇ କାହା ଉପରେ ଡିପେଣ୍ଡ କରୁଛି ପିଲେ? ଫାଇ ଇ ଏରିଆ ଉପରେ ମଧ୍ୟ ଡିପେଣ୍ଡ କରୁଛି। ବହୁତ ଇମ୍ପୋର୍ଟାନ୍ସ। କାହା ଉପରେ ଡିପେଣ୍ଡ କରୁଛି ରେ? କାହା ଉପରେ ଡିପେଣ୍ଡ କରୁଛି? ଏ ଉପରେ ମଧ୍ୟ ଡିପେଣ୍ଡ କରୁଛି। More the area, more will be the electric flux, because area ବଡ଼ ହେଲେ ନମ୍ବର ଅଫ୍ ଲାଇନ୍ସ ଅଫ୍ ଫୋର୍ସଟା ମଧ୍ୟ କ'ଣ ହେବ ପିଲେ? ଅଧିକ ପାସ୍ କରିବ। ତେଣୁ number of electric lines of force ଅଧିକ ପାସ୍ କରିବ କେତେବେଳେ? ଯେତେବେଳେ ଏରିଆଟା ବଡ଼ ହେବ। ଏରିଆ ଯଦି କମିଲେ, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ମଧ୍ୟ ପାସ୍ କରିବାଟା କମିବ। ଯଦି କମିଲା ମାନେ କ'ଣ? ଇଲେକ୍ଟ୍ରିକ୍ ଫ୍ଲକ୍ସ ମଧ୍ୟ କମିବ। ଏତିକି ବୁଝିଲା ନା ପିଲେ? ତ ଇଲେକ୍ଟ୍ରିକ୍ ଫ୍ଲକ୍ସଟା କାହା ଉପରେ ଡିପେଣ୍ଡ କରୁଛି ରେ? ଇଲେକ୍ଟ୍ରିକ୍ ଫ୍ଲକ୍ସଟା ଏରିଆ ଉପରେ ଡିପେଣ୍ଡ କରୁଛି। ଆଉ ଗୋଟେ ଫିଜିକାଲ କ୍ୱାଣ୍ଟିଟି, ସେଟା ହେଉଛି କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ ଉପରେ ଡିପେଣ୍ଡ କରୁଛି, ମାନେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ଉପରେ ଡିପେଣ୍ଡ କରୁଛି। ଓକେ, ଏକ୍ଜାମ୍ପଲ୍ 2 ବୁଝିଲା। ଦେଖ, ଆଉ ଗୋଟେ ମୁଁ କହୁଛି ଏକ୍ଜାମ୍ପଲ୍ 3। ଏକ୍ଜାମ୍ପଲ୍ 3ରେ ଦେଖ, ମନେକର ଗୋଟେ ସର୍ଫେସ୍ ଅଛି, ହେଲା। ଏଇଟା ଗୋଟେ ସର୍ଫେସ୍ ହେଲା। ଏଇଟା ହେଉଛି କ'ଣ? ଏରିଆ। ଏରିଆ ଭେକ୍ଟର କ'ଣ ହେବ ପିଲେ? ଆଉଟୱାର୍ଡ ସର୍ଫେସ୍ରୁ ପେରପେଣ୍ଡିକୁଲାର ନର୍ମାଲଟା ଦେବ କ'ଣ? Area vector direction. Suppose electric field ଏମିତି ଅଛି, ଏଇଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ, ହେଲା, ଏଇଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ। ତାହେଲେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡର କେଉଁ ଡାଇରେକ୍ସନକୁ ନେବାରେ? ଦେଖ, ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ଆଉ ଏରିଆ ଭେକ୍ଟର ଡାଇରେକ୍ସନ୍ କ'ଣ ହେବା ପାଇଁ ପଡ଼ିବ? ପାରାଲାଲ ହେବା ପାଇଁ ପଡ଼ିବ। କ'ଣ ହେବା ପାଇଁ? ସେମ୍ ଡାଇରେକ୍ସନ୍ ହେବା ପାଇଁ ପଡ଼ିବ। କାହିଁକି? ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ସର୍ଫେସ୍ ଦେଇକି କ'ଣ ହେବ? ପେରପେଣ୍ଡିକୁଲାର ଯିବ। ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ସର୍ଫେସ୍ରୁ ପେରପେଣ୍ଡିକୁଲାର ଡାଇରେକ୍ସନରେ ପାସ୍ କଲେ, ଯେତିକି ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ପାସ୍ କରିବ ସେଇ ଏରିଆରେ, ତାକୁ ଆମେ କ'ଣ ଡିଫାଇନ୍ କରିପାରିବା? ତାହେଲେ ଇଲେକ୍ଟ୍ରିକ୍ ଫ୍ଲକ୍ସକୁ ଡିଫାଇନ୍ କରିପାରିବା ବା ତାକୁ ଇଲେକ୍ଟ୍ରିକ୍ ଫ୍ଲକ୍ସ ବୋଲି କହିପାରିବା। ତ ପେରପେଣ୍ଡିକୁଲାର ଡାଇରେକ୍ସନରେ କିଏ ଯିବାର ଅଛି? ଇଲେକ୍ଟ୍ରିକ୍ ଫିଲ୍ଡଟା ଯିବାର ଅଛି, ମାନେ ଏରିଆ ଭେକ୍ଟର ସହିତ ପାରାଲାଲି ଯିବାର ଅଛି। ବୁଝିଲା ନା? ଏରିଆ ଭେକ୍ଟର ସହିତ ସେମ୍ ଡିରେକ୍ସନରେ ଯିବାର ଅଛି ବା ଅପୋଜିଟ୍ ଡିରେକ୍ସନରେ ଫ୍ଲକ୍ସଟା ଜିରୋ ହେବ, ସେଟା ଅନ୍ୟ କଥା। ଏରିଆ ଭେକ୍ଟର ସହିତ କି କାର କମ୍ପୋନେଣ୍ଟ ନେବା ପିଲେ? ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ଡିରେକ୍ସନ ବି ଥାଉ, କିନ୍ତୁ ଏରିଆ ଭେକ୍ଟର ଡିରେକ୍ସନର କମ୍ପୋନେଣ୍ଟକୁ ଆମେ ଚୁଜ୍ କରିବା ପାଇଁ ପଡ଼ିବ as a electric lines of force. Suppose ଦେଖ, ଏଇଟା ହେଉଛି ଏଙ୍ଗେଲ ଥିଟା। ଆଙ୍କ ଭିତରେ କେତେ ଅଛି ଏଙ୍ଗେଲଟା? ଥିଟା ଅଛି। ତାକୁ ଭେକ୍ଟର ରେଜୋନାନ୍ସ କଲେ କେତେ ହେବ ରେ? ଯେଉଁଠି ଏଙ୍ଗେଲ ଥିବ ସେଟା କସ୍ ଥିଟା ହେବ, ଇ କସ୍ ଥିଟା ହେଲା। ଏଇପଟେ କେତେ ହେଇଯିବ? ଇ ସାଇନ୍ ଥିଟା ହେଲା, ଇ ସାଇନ୍ ଥିଟା। ମନେକର ଏଇ ସର୍ଫେସ୍ ଅଛି ରେ, ହେଲା, ଏଇ ସର୍ଫେସ୍ ଅଛି, ସର୍ଫେସ୍ ଠାରୁ ପେରପେଣ୍ଡିକୁଲାର ହେଉଛି, ପେରପେଣ୍ଡିକୁଲାର ଏଇଟା ହେଉଛି କ'ଣ ପିଲେ? ସର୍ଫେସ୍। ଏଠି ପେରପେଣ୍ଡିକୁଲାର ହେବ କ'ଣ ଆମର ଏରିଆ ଭେକ୍ଟର ଡିରେକ୍ସନ, ଏରିଆ ଡିରେକ୍ସନ। ଯଦି ଇଲେକ୍ଟ୍ରିକ୍ ଫିଲ୍ଡଟା ଏମିତି ପାସ୍ କଲା, ହେଇପାରିବନି। ସର୍ଫେସ୍ ସହିତ ପେରପେଣ୍ଡିକୁଲାର ଇଲେକ୍ଟ୍ରିକ୍ ଫିଲ୍ଡ ହେଲେ number of electric lines of ଫୋର୍ସକୁ flux ବୋଲି କହିପାରିବା, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସକୁ ଫ୍ଲକ୍ସ ବୋଲି କହିବା। ତ କ'ଣ ହେବ ଏଠି? ଏଇଟା କ'ଣ କରୁଛି ରେ? ଏମିତି ପାସ୍ କରୁଛି, ଟଚ୍ କରିକି ଏମିତି ଯାଉଛି। ତ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ସେଇଠି ଡିଫାଇନ୍ ହେବନି, ଇଲେକ୍ଟ୍ରିକ୍ ଫ୍ଲକ୍ସଟା ସେଇଠି ଡିଫାଇନ୍ ହେବନି, ପେରପେଣ୍ଡିକୁଲାର ହେବା ପାଇଁ ପଡ଼ିବ। ତ E L E cos theta, E sine theta, ଏଇ କମ୍ପୋନେଣ୍ଟକୁ ଆମେ ଚୁଜ୍ କରିବା ପାଇଁ ପଡ଼ିବ, ହେଲା ନା? ଏଠି ବହୁତ ଇମ୍ପୋର୍ଟାନ୍ସ ପିଲେ। The component of electric field is considered which is along the direction of area vector. Area vector direction ରେ ଯେଉଁ କମ୍ପୋନେଣ୍ଟଟା ଥିବ ସେଟା ହେଉଛି କ'ଣ ପିଲେ? ସେଇ କମ୍ପୋନେଣ୍ଟକୁ ଆମେ ଚୁଜ୍ କରିବା ବା ଆମେ କନସିଡର କରିବା as a electric lines of force. ବୁଝିଲ ନା ପିଲେ? ଏଇ ସବୁକୁ କମ୍ବାଇନ୍ କଲା ପରେ ତୁମେ କନକ୍ଲୁଜନ୍ ପାଇପାରିବ। ଏଇଟା ଇ ଉପରେ ଡିପେଣ୍ଡ କରୁଛି, ଏରିଆ ଉପରେ ଡିପେଣ୍ଡ କରୁଛି ନା ନାଇଁ, କସ୍ ଥିଟା ମାନେ ଏଇ ଏଙ୍ଗେଲ ଉପରେ ଡିପେଣ୍ଡ କରୁଛି, ମାନେ along the direction of horizontal component ଉପରେ। ବୁଝିଲ ନା ପିଲେ? ଏଇଟା ଥିଲା ପିଲେ କ'ଣ? Electric flux. ଆଉ ଥରେ କହୁଛି, ଇଲେକ୍ଟ୍ରିକ୍ ଫ୍ଲକ୍ସ ମାନେ କ'ଣ? ଇଲେକ୍ଟ୍ରିକ୍ ଫ୍ଲକ୍ସ ମାନେ କ'ଣ? Number of electric lines of force passing through a plane surface. The plane surface and area electric lines of force ର ଭିତରେ ଏଙ୍ଗେଲଟା କ'ଣ ଥିବା ପାଇଁ ପଡ଼ିବ ପିଲେ? 90 ଡିଗ୍ରୀ ଥିବା ପାଇଁ ପଡ଼ିବ। ତାହେଲେ ଯେତିକି number of electric lines of ଫୋର୍ସଟା pass କରିବ, ତାକୁ ଆମେ କ'ଣ କହିବା? ଆମେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ବୋଲି କହିବା। ଏତିକି ବୁଝିଲା କିରେ ସମସ୍ତଙ୍କୁ? ଓକେ, ନେକ୍ସଟ ପିଲେ ଦେଖ, ଆର କିଛି ନ୍ୟୁମେରିକାଲ ମୁଁ କରିବି ଛୋଟିଆ ଛୋଟିଆରେ ଟିକେ। ଆମେ ଜେଇ ମେନ୍ସର ମଧ୍ୟ ଆମେ କରିବା, ହେଲା, ଜେଇ ମେନ୍ସର ଆଡ଼ଭାନ୍ସ ନୁହଁ, କିନ୍ତୁ ପ୍ରଥମେ ଆମେ ଛୋଟ ଛୋଟ ଦୁଇଟା କରିବା, ତାପରେ ଆଗକୁ ଆମେ ବଢ଼ିବା। ଓକେ, ଦେଖ, ଏଇଟା ହେଉଛି କ'ଣ ଆମର ଇଲେକ୍ଟ୍ରିକ୍ ଫ୍ଲକ୍ସଟା ବୁଝିଲୁ ଆମେ, ଇଲେକ୍ଟ୍ରିକ୍ ଫ୍ଲକ୍ସ। ଓକେ ରେ ପିଲେ, ଯିଏ ବୁଝିନ ପିଲେ ପ୍ଲିଜ୍ କମେଣ୍ଟ କର, ଯେଉଁ ଲାଇନ୍ରେ ବୁଝିଲନି ସେ ଲାଇନ୍ରେ କମେଣ୍ଟ କର, ଆଉ ମୁଁ ସେଇ ଯେଉଁ କନସେପ୍ଟ ଯେଉଁଟା ବୁଝିଲନି ମୁଁ ଟ୍ରାଏ କରିବି ତୁମମାନଙ୍କୁ ରିପ୍ଲାଏ ଦେବା ପାଇଁ। ଓକେ, ନେକ୍ସଟ ଅଛି ପିଲେ ଗୋଟେ ନ୍ୟୁମେରିକାଲ କର। ଦେଖ, ମନେକର ଏମିତି ଅଛି ରେ, ଦେଖ କନସେପ୍ଟ କ୍ଲିୟର ହେବ। ନ୍ୟୁମେରିକାଲ ପିଲେ ଖାତା କାଢ଼, ନିଜେ କର, ପଜ୍ କର, ଭିଡ଼ିଓକୁ ପଜ୍ କର, କ୍ୱେଶ୍ଚିନ୍କୁ ଦେଖ, ପଜ୍ କର, ନିଜେ ଆନ୍ସର୍କୁ ମେଚାଅ, ପଜ୍ ଆନ୍ସର୍କୁ ମେଚାଅ, ହେଲା। ଆନ୍ସର୍ ଦେଖିବି ଏଠି କ'ଣ ହେବ? ଫାଇଣ୍ଡ the area vector. ମନେକର find area vector, area vector ହେଲା। ଏଇଟା ଗୋଟେ ସର୍ଫେସ୍ ଅଛି ରେ, ହେଲା, ଏଇଟା ସର୍ଫେସ୍ ଅଛି। ଏଇ ସର୍ଫେସ୍ରୁ ଏମିତି ପାରାଲାଲି କ'ଣ ଯାଉଛି ପିଲେ? Electric lines of force. ତ ଫାଇଣ୍ଡ ଦ ଫ୍ଲକ୍ସ କେତେ ହେବ ପିଲେ? ଫ୍ଲକ୍ସ ଆମେ ପ୍ରଥମେ find electric flux, electric flux ହେଲା, ଇଲେକ୍ଟ୍ରିକ୍ ଫ୍ଲକ୍ସଟା ଫାଇଣ୍ଡ କରିବା। ଇଲେକ୍ଟ୍ରିକ୍ ଫ୍ଲକ୍ସଟା କେତେ ହେବ ପିଲେ? ଦେଖ, ଏଇଟା ଇ, ଏଇଟା ହେଉଛି ଏ, ଏଇପଟ ଆସିବ ଏରିଆ ଭେକ୍ଟର। ଦେଖ, ଏ କନସେପ୍ଟଟା ବୁଝ। ଏଇଟା ହେଉଛି ସର୍ଫେସ୍, ୟେଲୋ କଲର୍ଟା ହେଉଛି ସର୍ଫେସ୍। ଏମିତି ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ଯାଉଛି, ହେଲା ନା? ତାହେଲେ ଏଇ ଏରିଆ ପାଇଁ, ୟେଲୋ କଲର୍ ସର୍ଫେସ୍ ପାଇଁ ଏରିଆ ଭେକ୍ଟର କେମିତି ଆସିବ? ପେରପେଣ୍ଡିକୁଲାର, ରେଡ଼ିଆଲି ଆଉଟୱାର୍ଡ ନା ରେଡ଼ିଆଲି ଇନୱାର୍ଡ ଯିବ 2D surface ପାଇଁ। ଏଇଟା ହେଉଛି କ'ଣ ପିଲେ? ଇଲେକ୍ଟ୍ରିକ୍ ଫ୍ଲକ୍ସ, ସରି, ଏଇଟା ହେଉଛି କ'ଣ? ଏରିଆ ଭେକ୍ଟର ଡିରେକ୍ସନ, ଏର ଡିରେକ୍ସନ। ଏଇପଟ ଇଲେକ୍ଟ୍ରିକ୍ ଫିଲ୍ଡଟା ଯାଉଛି ଏଇପଟ। ତାହେଲେ ଆଙ୍କ ଭିତରେ ଏଙ୍ଗେଲଟା କେତେ ରେ? ଆଙ୍କ ଭିତରେ କ'ଣ ଏଙ୍ଗେଲଟା କେତେ? ଆଙ୍କ ଭିତରେ ଏଙ୍ଗେଲଟା କେତେ? 90 ଡିଗ୍ରୀ। ଆଙ୍କ ଭିତରେ ଏଙ୍ଗେଲଟା କେତେ? 90 ଡିଗ୍ରୀ। ବୁଝିହେଉଛି ନା ନାଇଁ? ଆଙ୍କ ଭିତରେ ଏଙ୍ଗେଲଟା 90 ଡିଗ୍ରୀ। ତ କେତେ ହେଇଯିବ? E A cos 90 degree. ତ କ'ଣ ହେଇଗଲା? ଜିରୋ। ଫାଇ ଇକ୍ୱାଲ୍ କେତେ ହେଇଗଲା? ଜିରୋ ହେଇଗଲା। ବୁଝିଲା ନା? ସପୋଜ ଏମିତି ଅଛି, ଏଇଟା ଗୋଟେ ରେକ୍ଟାଙ୍ଗଲ ହେଲା, ଗୋଟେ ସେପ୍ ଅଛି ଏମିତି ହେଲା, ଏମିତି ପାସ୍ କରୁଛି ରେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ପେରପେଣ୍ଡିକୁଲାରଲି ହେଲା। ତାହେଲେ ଏଠି ଇଲେକ୍ଟ୍ରିକ୍ ଫ୍ଲକ୍ସ କେତେ ହେବ? ଇଲେକ୍ଟ୍ରିକ୍ ଫ୍ଲକ୍ସଟା ମନେକର ଏରିଆ ଏ, ତ କେତେ ହେଇଯିବ? E A cos theta. Cos theta ମାନେ କ'ଣ? ଏଇଟା ହେଉଛି area vector perpendicular, area vector perpendicular ଥିବ।
ସେମିତି ୟେଲୋ କଲର୍ଟା ଦେଖ, ଏମିତି ଅଛି ନା ନାଇଁ? ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଏପଟେ ଯାଉଛି, ହେଲା। ସେମିତି ଏରିଆ ଭେକ୍ଟର ମଧ୍ୟ ଏପଟେ ଯାଉଛି। ତାଙ୍କ ଭିତରେ ଏଙ୍ଗେଲଟା କେତେରେ? 0 ଡିଗ୍ରୀ। 0 ହେଲେ କେତେ ହେଇଯିବ? କସ୍ 0 ଡିଗ୍ରୀ। ତ ଫାଇ ଇକ୍ୱାଲ୍ କେତେ ହେଇଗଲା? ଇ ଏ। କେତେ ଆସିଲା? ଇ ଏ ଆସିଲା। ବୁଝିପାରିଲ କିରେ? ବୁଝିପାରିଲ? ଦେଖ, ତମେ ମୁଁ ବୁଝେଇବା ପାଇଁ ଟ୍ରାଏ କରୁଛି କେମିତି ଏଙ୍ଗେଲଟାକୁ ନେବ, ଏରିଆ ଭେକ୍ଟର ଆଉ ଇ ଭିତରେ ଏଙ୍ଗେଲଟାକୁ କେମିତି କନସିଡର କରିବ। ଦେଖ, ଆଉ ଟିକେ କ୍ୱେଶ୍ଚିନ୍ଟାକୁ ଟିକେ ଟିକେ ଲେଭେଲ୍ ଟିକେ ଟିକେ ବଢ଼େଇ ବଢ଼େଇକା ଯିବା। ମନେକର ଏମିତି କ୍ୱେଶ୍ଚିନ୍ ଅଛି, ହେଲା। ସପୋଜ ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ହଁ, ଏମିତି ଗୋଟେ କ୍ୱେଶ୍ଚିନ୍ ମନେକର। ଦେଖ, ଏଇଟା ଗୋଟେ ସର୍ଫେସଟା ହେଲା, ଏଇଟା ହେଉଛି ରେଡ଼ିୟସ୍ ଆର୍ ହେଲା। ମନେକର ଏଇଟା ହେଉଛି କ'ଣ ପିଲେ? ଏଇଟା କ'ଣ ଦେବ? ଏ ଭେକ୍ଟର ହେଲା। ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ମନେକର ଏଇଟା ସର୍ଫେସ୍ ସହିତ କେତେ ଡିଗ୍ରୀ? 30 ଡିଗ୍ରୀ ହେଲା। ଫାଇଣ୍ଡ ଫାଇ ଇ, ଫାଇ କେତେ ଫାଇଣ୍ଡ କରିବା ପାଇଁ, ଇଲେକ୍ଟ୍ରିକ୍ ଫ୍ଲକ୍ସଟା କେତେ ଫାଇଣ୍ଡ କରିବା ପାଇଁ କହିଲା। ଓକେ, ତ ଦେଖ, ଆନ୍ସର ସଲ୍ୟୁସନ୍ ବାହାର କର, ଆର ସଲ୍ୟୁସନ୍ ବାହାର କର। ଦେଖ ପିଲେ, କନସେପ୍ଟଟା ତ କ'ଣ କରିବା? ଏଇଟା ହେଉଛି କ'ଣ ପିଲେ? ଏଇଟା ହେଉଛି ସର୍ଫେସ୍। ସର୍ଫେସଟାର ନର୍ମାଲଟା କେତେ? 90 ଡିଗ୍ରୀ ଥିବ। ତ କ'ଣ ନେଇଯିବ ଏଠି? ଫାଇ ଇ ଇକ୍ୱାଲ୍ କେତେ ରେ? A E, sorry, E A cos theta, cos theta. ଦେଖ, 30 ଡିଗ୍ରୀ ନେଇଯିବନି, କୋଶ୍ଚିନ୍ରେ ତୁମକୁ କନଫ୍ୟୁଜ୍ କରିବା ପାଇଁ 30 ଡିଗ୍ରୀ ଦିଏ। ତ କ'ଣ କରିବ ଦେଖ, ଏଇଟା ସର୍ଫେସ୍, ମୁଁ କ'ଣ କରିବି, ଗୋଟେ ସର୍ଫେସ୍ ଦେଖାଉଛି ର। ମନେକର ଏ ନୋଟବୁକ୍ ହେଲା, ମନେକର ଏଇଟା ପିଲେ, ମନେକର ଏଇଟା ହେଉଛି ଗୋଟେ ସର୍ଫେସ୍ରେ, ଏଇଟା ଗୋଟେ ସର୍ଫେସ୍, ଏମିତି ସର୍ଫେସ୍ ଅଛି। ଓକେ, ଏମିତି ସର୍ଫେସ୍ ଅଛି। ଏ ସର୍ଫେସ୍ ଠାରୁ ଏମିତି ଇନକ୍ଲିନେସନ୍ ହେଇଛି ପିଲେ ଇଲେକ୍ଟ୍ରିକ୍ ଫିଲ୍ଡଟା। ଦେଖ କେତେ ଡିଗ୍ରୀ, ସର୍ଫେସ୍ ଠାରୁ କେତେ ଡିଗ୍ରୀ ଅଛି ରେ? ସର୍ଫେସ୍ ଠାରୁ କେତେ ଡିଗ୍ରୀ ଅଛି? 30 ଡିଗ୍ରୀ ଅଛି। ତ ଏ ସର୍ଫେସ୍ର ଏରିଆ ଭେକ୍ଟର ଡିରେକ୍ସନ୍ କ'ଣ ହେବ? ପେରପେଣ୍ଡିକୁଲାର। ବୁଝିପାରୁଛ ନା ନାଇଁ? ଇଲେକ୍ଟ୍ରିକ୍ ଫିଲ୍ଡଟା କେତେ? ସର୍ଫେସ୍ ଠାରୁ 30 ଡିଗ୍ରୀ ଦେଇଛି, ସର୍ଫେସ୍ ଠାରୁ 30 ଡିଗ୍ରୀ, ସର୍ଫେସ୍ ଠାରୁ ଏମିତି 30 ଡିଗ୍ରୀ ଅଛି। ଦେଖାଯାଉଛି ନା? ଏମିତି 30 ଡିଗ୍ରୀ। ଏରିଆ ଭେକ୍ଟର ଡିରେକ୍ସନ୍ ଏମିତି ଥିବ, ମାନେ 90 ଡିଗ୍ରୀ ନର୍ମାଲଟା। ତାହେଲେ ମୋତେ ଏବେ କହିଲ, ଏଇଟା ଯଦି ସର୍ଫେସ୍ ଏଇଟା ହୁଏ, ଏଇଟା ସର୍ଫେସ୍, ଏଇଟା ହେଉଛି ସର୍ଫେସ୍, ଇଲେକ୍ଟ୍ରିକ୍ ଫିଲ୍ଡଟା ଏମିତି ଇନକ୍ଲିନେସନ୍ ଅଛି, କେତେ? ଇଲେକ୍ଟ୍ରିକ୍ ଫିଲ୍ଡଟା 30 ଡିଗ୍ରୀ। ଆମକୁ କ'ଣ ଦରକାର ପିଲେ? Where theta is the angle. ଦେଖ, ଥିଟା ହେଉଛି ଏଠି ଏଙ୍ଗେଲ ବିଟୱିନ୍ କାହା ଭିତରେ? ଏଙ୍ଗେଲ ଭିତରେ, angle between E and A. E and A ହେଉଛି ଦୁଇଟା ଭେକ୍ଟର କ୍ୱାଣ୍ଟିଟି, ତାର ଭିତରେ ଏଙ୍ଗେଲଟା ହେଉଛି କ'ଣ ଆମର ଥିଟା। ତ ଏଇ 30 ଡିଗ୍ରୀ ନେଲେ ଭୁଲ ହେଇଯିବ ପିଲେ। କ'ଣ କରିବ ତମେ? ଏ ସର୍ଫେସ୍ର ଏଟା ହେଉଛି ଏରିଆ ଭେକ୍ଟର ଏଇଟା ଆଉ ଏଇଟା, ଆଙ୍କ ଭିତରେ ଏଙ୍ଗେଲ ପିଲେ, ଆଙ୍କ ଭିତରେ ଏଙ୍ଗେଲଟା ଆମେ ଥିଟା ନେବା ପାଇଁ ପଡ଼ିବ। ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଏ ଭିତରେ ଯେଉଁ ଏଙ୍ଗେଲ ଅଛି, ସେଇଟା ଆମେ ନେବା ପାଇଁ ପଡ଼ିବ କେତେ? ଆଜ ଏ କନସିଡର ଥିଟା। ହଁ, କନସିଡର କରିବା ଥିଟା ବଦଳରେ କ'ଣ? ଥିଟା ଭାବରେ କାହାକୁ କନସିଡର କରିବା? ଇ ଆଉ ଏ ଭିତରେ ଏଙ୍ଗେଲଟା। ଏଇଠି ଦେଖ, ଇ ଆଉ ଏ ଭିତରେ ଏଙ୍ଗେଲଟା ଏଇଟା ଯଦି କ'ଣ ହେବ, 30 ଡିଗ୍ରୀ ହୁଏ, ଦେଖ ସେମିତି ଏଠି କେତେ ହେବ? ମନେକର ଏଇଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ହେଲା, ଏଇଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ସର୍ଫେସ୍ ଠାରୁ, ଏଇଟା ସର୍ଫେସ୍ ପିଲେ, ସର୍ଫେସ୍ ଠାରୁ ଏମିତି ଇନକ୍ଲାଇନେସନ୍ ଅଛି। କେତେ ଡିଗ୍ରୀ ଏଟା? ଏଟା କେତେ ଡିଗ୍ରୀ ପିଲେ? ମନେକର କ୍ୱେଶ୍ଚିନ୍ ଅନୁସାରେ 30 ଡିଗ୍ରୀ, 30 ଡିଗ୍ରୀ ଏଟା ଇଲେକ୍ଟ୍ରିକ୍ ଫିଲ୍ଡ। ବର୍ତ୍ତମାନ ମୁଁ କ'ଣ କରିବି? ଏଇଠି ଏଟା ହେଉଛି କ'ଣ? ନର୍ମାଲ ଡ୍ର କରିବି, ଏରିଆ ଭେକ୍ଟର ଏମିତି ଦେବ। ଏଟା ହେଉଛି 30 ଡିଗ୍ରୀ। ଏଟା ଯଦି 30 ଡିଗ୍ରୀ ହେବ, ଏଟା କେତେ ପିଲେ? ନର୍ମାଲ ସର୍ଫେସଟା କେତେ? 90 ଡିଗ୍ରୀ। ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଅଛି? 30 ଡିଗ୍ରୀ ଅଛି। ତାହେଲେ ଏଟା କେତେ ହେଇଯିବ ରେ? 30 ଡିଗ୍ରୀ ହେଲେ 60 ଡିଗ୍ରୀ ହେଇଯିବ ନା ନାହିଁ? ଏଟା କେତେ ହେଇଯିବ? 60 ଡିଗ୍ରୀ ହେଇଯିବ। ଏତିକି ଇ ଆଉ ଏ ଭିତରେ ଏଙ୍ଗେଲଟା କେତେ ରହିବ? 60 ଡିଗ୍ରୀ। ତ phi E equal to E A cos 60 degree ପକେଇବ ପିଲେ। କେତେ ରଖିବ? E cos 60 degree. E A କେତେ ହେବ? 1/2। ଏତିକି ହେଉଛି କ'ଣ ଆମର ଇଲେକ୍ଟ୍ରିକ୍ ଫ୍ଲକ୍ସ। ବୁଝିଲ ନା ପିଲେ, ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ କେମିତି ନିଆ ହେଉଛି? ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଏ ଭିତରେ ଏଙ୍ଗେଲଟା ଥିଟା ଭାବରେ ଆମେ ନେଉଛୁ। ଓକେ ପିଲେ, ଏତିକି ବୁଝିଲା କିରେ? ଏତିକି ବୁଝିଲା। ନେକ୍ସଟ ଦେଖ, ଆଉ ଦୁଇଟା ମୁଁ ନ୍ୟୁମେରିକାଲ କରିବି, ତାପରେ ଛାଡ଼ିଦେବି ତୁମକୁ। ଭିଡ଼ିଓଟା କ୍ଲୋଜ୍ କରିବା। ଦେଖ, ନ୍ୟୁମେରିକାଲ ଯେତେ କରିବ ପିଲେ, ସେତେ କନସେପ୍ଟଟା ଧୀରେ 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 ତୁମକୁ ଶିଖି ଶିଖିକି ଯିବ, ହେଲା। ଦେଖ, ମନେକର ଗୋଟେ କ୍ୱେଶ୍ଚିନ୍ ଆଉ ଗୋଟେ ଦେଇଛି ଏମିତି, ହେଲା। ସପୋଜ ଏଇଠି କ'ଣ ଅଛି ରେ? ଗୋଟେ ସିଲିଣ୍ଡର ଅଛି, ହେଲା, ସିଲିଣ୍ଡର ଅଛି। ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଏମିତି ଯାଉଛି, ଏମିତି କରିଦେବା ସିଲିଣ୍ଡରଟା, ଏମିତି କରିଦେବା। ଏଇଟା ଗୋଟେ ସିଲିଣ୍ଡର। ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ଏମିତି ଯାଉଛି, ହେଲା। ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ଏମିତି ଯାଉଛି। କହିଲ ରେ, ଏଠି ଇଲେକ୍ଟ୍ରିକ୍ ଏରିଆ ଭେକ୍ଟର କ'ଣ ହେବ ସର୍ଫେସ୍ ପାଇଁ? ଏଇଟା ଏ ଭେକ୍ଟର ହେବ। ତ କ୍ୱେଶ୍ଚିନ୍ ଆଗ ଭଲ ଭାବରେ ଲେଖିବି, ତାପରେ ତୁମକୁ ଆନ୍ସର୍ କରିବି।
Find the electric flux car ଆ ପାଇଁ। ଏଇଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ, ହେଲା ଇଲେକ୍ଟ୍ରିକ୍ ଫିଲ୍ଡ। ତ ସଲ୍ୟୁସନ୍ କ'ଣ କରିବା? ସଲ୍ୟୁସନ୍ ହେଉଛି, ଏଇଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ କିଏ ଅଛି ରେ? ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ କିଏ ଅଛି? ସିଲିଣ୍ଡର ଅଛି ନା ନାଇଁ? ସିଲିଣ୍ଡର ଅଛି। ଦେଖ, ଏଇ ସର୍ଫେସ୍ର ଏରିଆ ଭେକ୍ଟର କ'ଣ ହେବ? ନର୍ମାଲ। ଏଇ ସର୍ଫେସ୍ର ଏରିଆ ଭେକ୍ଟର କ'ଣ ହେବ? ନର୍ମାଲ, ଆଉଟୱାର୍ଡ ନର୍ମାଲ ହେଲା। ଏଇଠି ଗୋଟେ ସର୍ଫେସ୍ ନେବା, କ'ଣ ହେବ? ଏ ହେବ, ଏପଟେ ଏମିତି ଯିବ, ବୁଝିଲ ନା? ତ ଦେଖ, ଏଇ ସର୍ଫେସ୍ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଏଠି କେତେ ଅଛି ରେ? ଏଇଟା ଏ ଅଛି, ୟାଙ୍କ ଭିତରେ ମନେକର ଫ୍ଲକ୍ସ କର୍ଭ ସର୍ଫେସ୍ ପାଇଁ ମନେକର ଏଇଟା ଅଛି କ'ଣ ଆମର ପ୍ଲେନ୍ ସର୍ଫେସ୍ ଅଛି, ସାର୍କୁଲାର ମାନେ ସାର୍କେଲ ଯେଉଁଟା ଅଛି, ସାର୍କୁଲାର ଏରିଆଟା ଅଛି ପ୍ଲେନ୍ ସର୍ଫେସ୍ ପାଇଁ ଫାଇ ଇ ଇକ୍ୱାଲ୍ ଟୁ କେତେ ହେବ ରେ? E A cos 90 degree। କେତେ ହେଇଗଲା? ଜିରୋ ହେଇଗଲା ଆଙ୍କ ଭିତରେ ସର୍ଫେସ୍ ନମ୍ବର 1 ପାଇଁ। ହଁ, 1 ପାଇଁ ମନେକର। ସର୍ଫେସ୍ ନମ୍ବର 2 ପାଇଁ ମନେକର 2, ଏଇଟା ମଧ୍ୟ କ'ଣ ହେଉଛି? ଇଲେକ୍ଟ୍ରିକ୍ ଫିଲ୍ଡ, ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଏ ଭିତରେ 90 ଡିଗ୍ରୀ, ଏଇଟା ମଧ୍ୟ କେତେ ହେଇଯିବ ପିଲେ? ଜିରୋ ହେଇଯିବ। ଏଇଠି କ'ଣ ହେବ ରେ? 1 ଅଛି, ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ଯୁଆଡ଼େ ଇର ଡିରେକ୍ସନ୍ ମଧ୍ୟ ସିଆଡ଼େ। ତ କେତେ ହେବ? ଫାଇ 3, ମନେକର ଏଇଟା ଏଇ ସର୍ଫେସ୍ ଅଛି 3, ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ଏଇପଟ, ଏରିଆ ଭେକ୍ଟର ଡିରେକ୍ସନ୍ ମଧ୍ୟ ଏଇପଟ। ତ କେତେ ଆସିବ? ଇ ଏ କେତେ ଆସିବ ରେ? କସ୍ 0 ଡିଗ୍ରୀ। ତ phi 3 equal to E A ଆସିବ। କେତେ ଆସିବ? ଇ ଏ ଆସିବ। ବୁଝିପାରିଲ କି ରେ ପିଲେ? ଏତିକି ବୁଝିଲ। ଦେଖ, ଆଉ ଗୋଟେ ଲାଷ୍ଟ ଦୁଇଟା, ମୁଁ ଲାଷ୍ଟ ଗୋଟେ କହୁଛି, ତାପରେ କନସେପ୍ଟଟା ପୁରା କ୍ଲିୟର ହେଇଯିବ। ହେଲା, Find net flux of the following figure. Following figure. Okay, ଦେଖ, ସପୋଜ କ'ଣ ଅଛି ରେ? ଏଇଠି ହେଉଛି ଗୋଟେ ଏକ୍ସିସଟା ହେଲା, ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍, ଏଇଟା ହେଉଛି ଜେଡ୍ ଏକ୍ସିସ୍। ଏଇଠି କ'ଣ ଅଛି ରେ? ଗୋଟେ ସ୍କୋୟାର ଅଛି ରେ, ହେଲା, ସ୍କୋୟାର ଅଛି, ଏମିତି ଗୋଟେ ସ୍କୋୟାର ଅଛି। ଓକେ, ଏମିତି ସ୍କୋୟାର ଅଛି। ଇଲେକ୍ଟ୍ରିକ୍ ଫିଲ୍ଡ ଏମିତି ଯାଉଛି ରେ, ଏଇଟା ହେଉଛି electric field E equal to E naught I cap, ହେଲା, ଏକ୍ସ ଏକ୍ସିସ୍ରେ ଯାଉଛି, ଇଲେକ୍ଟ୍ରିକ୍ ଫିଲ୍ଡଟା ଏକ୍ସ ଏକ୍ସିସ୍ରେ ଯାଉଛି, ଏମିତି ଯାଉଛି ଇଲେକ୍ଟ୍ରିକ୍ ଫିଲ୍ଡ, ହେଲା। Find net electric flux. ଦେଖ, ବହୁତ ଇମ୍ପୋର୍ଟାନ୍ସ, ଏଇଟା ଯଦି ଶିଖିଲ ସବୁ ଆଜିର ଚାପ୍ଟରଟା ହେଇଗଲା। ଏଇଟା ଯଦି ବୁଝିଗଲ, ଆଜିର ଚାପ୍ଟର ଯେତେ ପଢ଼ିଥିଲେ ପିଲେ ସବୁ ବୁଝିଗଲ, ହେଲା। ମନେକର ଏଠି କ୍ୟୁବ୍ ରଖାହେଇଛି, ଏମିତି କ୍ୟୁବ୍ ରଖାହେଇଛି। ଓକେ, ଦେଖ, ବୁଝ, ଇଲେକ୍ଟ୍ରିକ୍ ଫିଲ୍ଡଟା ଏମିତି ଯାଉଛି, ଇଲେକ୍ଟ୍ରିକ୍ ଫିଲ୍ଡଟା ଏଇପଟେ ଏମିତି ଯାଉଛି। କ୍ୟୁବ୍ର କେତେଟା ସର୍ଫେସ୍ ଥିଲେ? ଛଅଟା ସର୍ଫେସ୍ ଥିବ। ପ୍ରତ୍ୟେକ ସର୍ଫେସ୍ରେ ଫ୍ଲକ୍ସଟା ଆମେ କାଲକୁଲେସନ୍ କରିବା ପାଇଁ ପଡ଼ିବ, ହେଲା। Find the net flux of the following figure. ମାନେ କ'ଣ? ଏଠି ସ୍କୋୟାର ଦେଇଛି, ଏ ସ୍କୋୟାରରେ ନେଟ୍ ଫ୍ଲକ୍ସଟା ଫାଇଣ୍ଡ କରିବା। ନେଟ୍ ଫ୍ଲକ୍ସ ମାନେ କ'ଣ? ଫ୍ଲକ୍ସ ଥ୍ରୋ ସିକ୍ସ ସର୍ଫେସ୍, ଛଅଟା ସର୍ଫେସ୍ ଦ୍ୱାରା ଫ୍ଲକ୍ସଟା ଆମେ ଫାଇଣ୍ଡ କରିବା। ଓକେ, ଦେଖ, ଏଇଠି କ୍ୟୁବ୍ ଅଛି, ଏଇ କ୍ୟୁବ୍ର ଏଇଟା ଗୋଟେ ଫାର୍ଷ୍ଟ ସର୍ଫେସ୍ ପିଲେ, ଏଇଟା ହେଉଛି ସର୍ଫେସ୍ ନମ୍ବର 1। ଏଇଠି ମୁଁ ଡ୍ର କରୁଛି, ଦେଖ, ଏଇଟା ଗୋଟେ କ୍ୟୁବ୍। ଓକେ, ଏଇଟା କ୍ୟୁବ୍, ଏଇଟା କ୍ୟୁବ୍ରେ ପ୍ରଥମେ ସର୍ଫେସ୍ ଏଇଟା ନା ନାଇଁ? ଏଇ ସର୍ଫେସ୍ରେ ଏରିଆ ଭେକ୍ଟର କ'ଣ ପିଲେ? ଏଇଟା ଏ ନା ନାଇଁ? ଏଇ ସର୍ଫେସ୍ ନମ୍ବର 1। ତ କେତେ ହେଇଯିବ ରେ? ଫାଇ 1 କେତେ ହେବ ରେ? ଫାଇ 1 ଇକ୍ୱାଲ୍ ଟୁ ଏଇଠି ସର୍ଫେସ୍ 1ର ଇଲେକ୍ଟ୍ରିକ୍ ଫ୍ଲକ୍ସଟା, ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ଏଇପଟ ଅଛି। ଓକେ, ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ଏମିତି ଅଛି ଏଇପଟ। ଏଇ ସର୍ଫେସ୍ ପାଇଁ କେତେ ହେଇଯିବ? ଏରିଆ ଭେକ୍ଟର ଏଇପଟ, ଇଲେକ୍ଟ୍ରିକ୍ ଫିଲ୍ଡଟା ସେଇପଟ। ତ କେତେ ହେଇଯିବ? E A cos 180 degree। ଆଙ୍କ ଭିତରେ ଆଙ୍ଗେଲଟା କେତେ ପିଲେ? 180 ଡିଗ୍ରୀ। 180 ଡିଗ୍ରୀ କେତେ? -1। ତ phi 1 equal to minus E A। ବୁଝିଲ ନା ପିଲେ? ସେମିତି ଫାଇ 2ଟା ଦେଖରେ। ଫାଇ 2 ମନେକର ମୁଁ ଏଇଟା ସର୍ଫେସ୍ ନମ୍ବର 1 ନେଇଗଲି, ତାର ଅପୋଜିଟ୍ ଏଇଟା ଫାଇ 2 ହେଉଛି ଏଇଟା, ହେଲା, ୟେଲୋ କଲର୍ଟା ଯେଉଁଟା ଏମିତି ରଖିଛି ୟେଲୋ କଲର୍। ଏଇଟା ଏରିଆ ଭେକ୍ଟର, ଇଲେକ୍ଟ୍ରିକ୍ ଫିଲ୍ଡ ଏମିତି, ଏରିଆ ଭେକ୍ଟର ଡାଇରେକ୍ସନ୍ ମଧ୍ୟ ସେମ୍ ଅଛି। ତ କେତେ ହେଇଯିବ ପିଲେ? E A cos 0 degree କେତେ ହେଇଯିବ ରେ? ଇ ଏ ହେଇଯିବ ଫାଇ ନମ୍ବର, ଫାଇ 2 ହେଲା। ମନେକର ଏଇଟା ପିଲେ ଆଉଟୱାର୍ଡ ନର୍ମାଲଟା, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ଏଇପଟେ ଯାଉଛି, ଏଇପଟେ କ'ଣ ଅଛି? ଏଇପଟେ ହେଉଛି ଆମର କ'ଣ ଅଛି ରେ ପିଲେ? ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ଏମିତି ଯାଉଛି ନା ରେ, ଆଇ କ୍ୟାପ୍ରେ ଏମିତି ଯାଉଛି। ଏଇଟା ହେଉଛି କ'ଣ ଆମର ଏରିଆ ଭେକ୍ଟର ଏମିତି ଯାଉଛି, ଆଙ୍କ ଭିତରେ ଏଙ୍ଗେଲ ଇଲେକ୍ଟ୍ରିକ୍ ଫିଲ୍ଡ ହାତ ଯେଉଁଟା ରହୁଛି ସେଟା ହେଉଛି, ଆଙ୍ଗୁଠି ଯେଉଁଟା ରହୁଛି ସେଟା ହେଉଛି କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ। ଏଇଟା ହେଉଛି କ'ଣ ଆମର ଏରିଆ ଭେକ୍ଟର। ଆଙ୍କ ଭିତରେ ଏଙ୍ଗେଲଟା କେତେ? 90 ଡିଗ୍ରୀ। ତ ଫାଇ 3 ପାଇଁ ମନେକର ଏଇ ସର୍ଫେସ୍ ପାଇଁ ପିଲେ, ଏଇ ସର୍ଫେସ୍ ପାଇଁ ଏଇଟା କେତେ ଆସିବ? ଏରିଆ ଭେକ୍ଟର ଏମିତି ସର୍ଫେସ୍ ନମ୍ବର 3 ପାଇଁ କେତେ ଆସିଲା? E A cos 90 degree। Okay ପିଲେ, ସେମିତି ଏଇଟା ଥିଲା ଆର ଯେଉଁ ବ୍ୟାକ୍ ସାଇଡ଼୍ ପିଲେ, ଆର ବ୍ୟାକ୍ ସାଇଡ଼୍ ଏଇଟା, ଆଙ୍କ ଭିତରେ କ'ଣ ଏଇପଟେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଏମିତି ଯାଉଛି, ଏପଟେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଯାଉଛି, ଏଇପଟେ କ'ଣ ପିଲେ ଏରିଆ ଭେକ୍ଟର ଅଛି। ତାଙ୍କ ଭିତରେ ଏଙ୍ଗେଲଟା କେତେ? 90 ଡିଗ୍ରୀ। ପୁଣି ଫାଇ 4 ମଧ୍ୟ କ'ଣ ହେଇଯିବ? E A cos 90 degree ହେଲା। ବୁଝିଲା ନା ପିଲେ? ସେମିତି ଫାଇ ସିକ୍ସ, ଫାଇ ଫାଇଭକୁ ଦେଖ ପିଲେ। ଏଇ ପଟ ହେଲା, ଏ ପଟ ହେଲା, ବାହାର ପଟ ହେଲା, ଭିତର ପଟ ହେଲା, ତଳ ପଟ ଦେଖ ପିଲେ। ତଳ ପଟ ଏରିଆ ଭେକ୍ଟର ଡିରେକ୍ସନ୍ ଏମିତି, ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ଏମିତି। ଆଙ୍କ ଭିତରେ ଏଙ୍ଗେଲଟା କେତେ? 90 degree obviously. ତାଙ୍କ ଭିତରେ କ'ଣ ହେବ? E A cos 90 degree. ସେମିତି ଉପର ପଟ ଦେଖ ପିଲେ, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଏମିତି, ଏରିଆ ଭେକ୍ଟରଟା ଏମିତି, ଆଙ୍କ ଭିତରେ 90 ଡିଗ୍ରୀ। ଫାଇ ସିକ୍ସ ମଧ୍ୟ କ'ଣ ପିଲେ? E A cos 90। ତ cos 90 zero। ସବୁଠି କେତେ ଆସିଲା? ଯେଉଁଠି 90 ଅଛି ସବୁ ଜିରୋ ହେଇଗଲା, ଇଲେକ୍ଟ୍ରିକ୍ ଫ୍ଲକ୍ସଟା ଜିରୋ ହେଇଗଲା। ତ ନେଟ୍ ଇଲେକ୍ଟ୍ରିକ୍ ଫ୍ଲକ୍ସ କେତେ ଆସିଲା ପିଲେ? E net is equal to phi 1 plus phi 2 plus phi 3 plus phi 4 plus phi 6। ଏସବୁକୁ ମିଶ ପିଲେ, ଫାଇ ଫାଇଭ, ଫାଇ ସିକ୍ସ। ଏଇଟା କେତେ ଆସିଲା ରେ? Minus E A E plus E A ବା ଏ ଇ ନା ନାଇଁ, plus zero, plus zero, plus zero, plus zero। ତ ମାଇନସ୍ ପ୍ଲସ୍ ଜିରୋ ହେଇଗଲା। ଇ ନେଟ୍ କେତେ ଆସିଲା ପିଲେ? ଜିରୋ ଆସିଲା। ହେଲା? ନେଟ୍ ଇଲେକ୍ଟ୍ରିକ୍ ଫ୍ଲକ୍ସ କେତେ ଆସିଲା ପିଲେ? ଜିରୋ ଆସିଲା। ବହୁତ ଇମ୍ପୋର୍ଟାନ୍ସ ପିଲେ। ନେଟ୍ ଇଲେକ୍ଟ୍ରିକ୍ ଫ୍ଲକ୍ସ କେତେ ଆସିଲା? ଜିରୋ ଆସିଲା। ତ ଦେଖ, ଏଇଠୁ ଆମେ ଗୋଟେ କନକ୍ଲୁଜନ୍ ଲେଖିପାରିବା ପିଲେ। ଏଇଟା ବୁଝିଲା ନା ପିଲେ ସମସ୍ତେ? ସର୍ଫେସ୍ ୱାନ୍, ସର୍ଫେସ୍ ଟୁ, ଏଇଟା ୱାନ୍, ଟୁ, ଥ୍ରୀ, ଭିତର ପଟ ଫୋର୍, ଉପର ପଟ ମନେକର ଫାଇଭ୍, ତଳ ପଟ ହେଉଛି ସିକ୍ସ, ତିନିଟା ସର୍ଫେସ୍ ପାଇଁ। ତ ନେଟ୍ ଇଲେକ୍ଟ୍ରିକ୍ ଫ୍ଲକ୍ସ କ'ଣ ହେଲା? ଜିରୋ ଆସିଲା। ବୁଝିଲା? ତ ଏଇଠୁ ଗୋଟେ କନକ୍ଲୁଜନ୍ ଆମେ ଲେଖିପାରିବା କ'ଣ? Electric flux phi E is zero for closed surface. ସବୁବେଳେ ପିଲେ ଗୋଟେ କ୍ଲୋଜ୍ ସର୍ଫେସ୍ରେ କ'ଣ ହେବ? ଇଲେକ୍ଟ୍ରିକ୍ ଫିଲ୍ଡଟା ସବୁବେଳେ, ସରି, ଇଲେକ୍ଟ୍ରିକ୍ ଫ୍ଲକ୍ସଟା କ'ଣ ହେବ? ଜିରୋ ହେବ। ଇନକମିଂ ଆଉଟକମିଂ ତ କ୍ୟାନସେଲ୍ ହେଇଯିବ ରେ ପିଲେ। ଏଇପଟେ ଯେତେ ଯାଉଥିବ ଏତିକି ନା ନାଇଁ? ତ କ'ଣ ହେଇଯିବ? ଇନକମିଂ ଆଉଟଗୋଇଂଟା କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ଗୋଟେ କ୍ଲୋଜ୍ ସର୍ଫେସ୍ ପାଇଁ ସବୁବେଳେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା କ'ଣ ହେବ ପିଲେ? ଜିରୋ ହେବ। କଣ୍ଡିସନ୍ ପିଲେ, without any charge. Charge ଯଦି ସର୍ଫେସ୍ ଭିତରେ କିଛି ନାହିଁ, ତାହେଲେ net electric flux through a closed surface always zero. କେତେ ହେବ? ଅଲୱେଜ୍ ଜିରୋ ହେବ, ଚାର୍ଜ ଯଦି ନାହିଁ। ଚାର୍ଜ ଯଦି ଥିଲେ ଇଲେକ୍ଟ୍ରିକ୍ ଫ୍ଲକ୍ସଟା ଜିରୋ ହେବନି। ଯଦି ଚାର୍ଜ ଯଦି ନାହିଁ କା, ତାହେଲେ କ'ଣ ହେବ ପିଲେ? ସବୁବେଳେ ଜିରୋ ରହିବ। ବୁଝିଲା ନା ଏତିକି? ଏତିକି ବୁଝିଲା ତ? ଆଉ ଗୋଟେ ଲାଷ୍ଟ ପିଲେ, ଗୋଟେ ଏଇଟା ହେଉଛି ଜେଇର, ଜେଇ ମେନ୍ସର ଗୋଟେ କ୍ୱେଶ୍ଚିନ୍ ମୁଁ କରୁଛି ଲାଷ୍ଟରେ। ସରି, ଜେଇ ମେନ୍ସର ଗୋଟେ କ୍ୱେଶ୍ଚିନ୍ଟା କରୁଛି। ସେମ୍ କ୍ୱେଶ୍ଚିନ୍ ପିଲେ, ଟିକେ ବୁଲେଇକି ପଚାରିଛି, ସେପ୍ଟା ଟିକେ ଅଲଗା ଦେଇଛି। ସେ କ୍ୟୁବ୍ଟା ନେବା ଆମେ, କିନ୍ତୁ କ୍ୟୁବ୍ର ପୋଜିସନ୍ଟା ସେ ଅଲଗା କରିଦେଇଛି ଆଉ ଇଲେକ୍ଟ୍ରିକ୍ ଫିଲ୍ଡଟା ଚେଞ୍ଜ କରିଦେଇଛି। ହେଲା? ଦେଖ, ମନେକର ଏଇଟା ଗୋଟେ ସ୍କୋୟାର, ସରି, କ୍ୟୁବ୍। ଏମିତି ଗୋଟେ କ୍ୟୁବ୍ ଅଛି। ହେଲା? ଏମିତି କ୍ୟୁବ୍ ଅଛି। ବୁଝିଲା କି? ଏଇଟା ଗୋଟେ କ୍ୟୁବ୍। ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍, ଏଇଟା ହେଉଛି ଜେଡ୍ ଆକ୍ସିସ୍। ସେମ୍ ସେମିତି ଇଲେକ୍ଟ୍ରିକ୍ ଫିଲ୍ଡ ଏମିତି ଯାଉଛି। ଇଲେକ୍ଟ୍ରିକ୍ ଫିଲ୍ଡର ବର୍ତ୍ତମାନ ଦେଇଦେଲା କ'ଣ? ଇ ଏକ୍ସ ଦେଇଦେଇଛି ପିଲେ, ଇ ଏକ୍ସ I cap. କେତେ ଦେଇଛି କ୍ୱେଶ୍ଚିନ୍ରେ? ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଦେଇଛି? E X I cap. X ମାନେ ଏତିକି ଡିଷ୍ଟାନ୍ସଟା କ୍ୱେଶ୍ଚିନ୍ରେ ଦେଇଦେଇଛି ଏ। ହେଲା? ଏ କ୍ୟୁବ୍ ମଧ୍ୟ କେତେ ପିଲେ? ଏ ଏ ଡିଷ୍ଟାନ୍ସରେ ଅଛି ସବୁ ଏ, ମାନେ ଏତିକି ମଧ୍ୟ ଏ, ସବୁ ଏ ସାଇଡ଼ଟା ଏ ଦେଇଦେଇଛି। ଫାଇଣ୍ଡ ନେଟ୍ ଇଲେକ୍ଟ୍ରିକ୍ ଫ୍ଲକ୍ସ ପଚାରିଛି। କ'ଣ ପଚାରିଛି? ଫାଇଣ୍ଡ ନେଟ୍ ଇଲେକ୍ଟ୍ରିକ୍ ଫ୍ଲକ୍ସ। ବୁଝିଲା ନା? ସେମ୍ ସେମିତି କନସେପ୍ଟ ପିଲେ। ଦେଖ, ସଲ୍ୟୁସନ୍ ଫାଇଣ୍ଡ କରିବ ପିଲେ। କର, ଏଟା ପଜ୍ କରିକି କର, ତାପରେ ମୁଁ ଆର ଆନ୍ସର୍ କରୁଛି, ମ୍ୟାଚ୍ କର। ଓକେ, ଷ୍ଟାର୍ଟ କରିବି। ହେଇଗଲା? ହେଇଗଲା। ଓକେ, ଫାର୍ଷ୍ଟ ସର୍ଫେସ୍ ମାନେ ଏଇଟା ହେଉଛି ଫାର୍ଷ୍ଟ ସର୍ଫେସ୍, ସର୍ଫେସ୍ ନମ୍ବର 1 ହେଲା। ସର୍ଫେସ୍ ନମ୍ବର ୱାନ୍ରେ ଦେଖରେ ପିଲେ, ଏଇଟା କେତେ? ସର୍ଫେସ୍ ନମ୍ବର ୱାନ୍ରେ ଫାଇ ଇ କେତେ ହେବ ରେ? Phi equal to E A cos theta ହେଲା। ତ ଫାଇ ୱାନ୍, ସର୍ଫେସ୍ ନମ୍ବର ୱାନ୍ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡଟା ଏଇ ଡିରେକ୍ସନରେ ଯାଉଛି, ଏରିଆ ଭେକ୍ଟରଟା ନର୍ମାଲି ଆଉଟୱାର୍ଡ଼, ମାନେ ଏଇ ଡିରେକ୍ସନରେ ଆସିବ। ଆଙ୍କ ଭିତରେ କେତେ? 180 ଡିଗ୍ରୀ। ତ ଇ ମାନେ କେତେ ରେ? ଇ ଏକ୍ସ, ଏକ୍ସ ମାନେ ଡିଷ୍ଟାନ୍ସଟା କେତେ ଏଠି? ଏ ନା? ଏ, ଇ ଏ, ଏତିକି ଡିଷ୍ଟାନ୍ସ ପିଲେ ନା ନାଇଁ? ଏତିକି ଡିଷ୍ଟାନ୍ସଟା ଏ ଦେଇଛି। E A cos 180 degree, ହଁ କି ନାଇଁ ରେ? Cos 180 degree. ତ ଫାଇ ୱାନ୍ ଇକ୍ୱାଲ୍ କେତେ ହେଇଯିବ ରେ? E A cos 180 minus 1। Phi 1 କେତେ ଆସିଲା? ମାଇନସ୍ ଇ ଏ ଆସିଲା। କେତେ ଆସିଲା ପିଲେ? ମାଇନସ୍ ଇ ଏ ଆସିଲା। ସେମିତି ଫାଇ ଟୁ, ସପୋଜ ଫାଇ ଟୁ ମନେକର ଏଇଟା, ଏଇ ସର୍ଫେସ୍, ଲାଷ୍ଟ ସର୍ଫେସଟା ଯେଉଁଟା ରହୁଛି, ଏଇଟା କ'ଣ ହେବ? ଇର ଡିରେକ୍ସନ୍ ଏମିତି, ଏର ଡିରେକ୍ସନ୍ ହେଉଛି ଏତିକି। ଇଲେକ୍ଟ୍ରିକ୍ ଫିଲ୍ଡ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲେ, ଏଇଟା ବୁଝିଲେ ହେଲା।
ଏତିକି ଡିଷ୍ଟାନ୍ସଟା ଦେଖ କେତେ ହେଇଯିବ? ଇ ଏ, ଏଟା ହେଉଛି କେତେ? ଏକ୍ସ ମାନେ କ'ଣ ପିଲେ? ଡିଷ୍ଟାନ୍ସ, ଏକ୍ସ ଡିଷ୍ଟାନ୍ସଟା କେତେ ପିଲେ? ଏଟା ଏ, ଏତିକି ମଧ୍ୟ କ'ଣ ଏ, ସାଇଡ଼ଟା ଏ ନା, ତ ସାଇଡ଼ ଦେଇଛି। ବର୍ତ୍ତମାନ ଏତିକି ଡିଷ୍ଟାନ୍ସଟା ଏ, ସାଇଡ଼ଟା ଏ, ମାନେ କେତେ ହେଇଯିବ ପିଲେ? 2a ହେଇଯିବ। ଏକ୍ସ ବଦଳ କ'ଣ ପୁଟ୍ କରିବ? 2a ହେଇଯିବ। ଆଙ୍ଗେଲଟା କେତେ ରହିବ ପିଲେ? କସ୍ ଏ ଗୋଟେ ରହିବ ନା ପିଲେ? ଏରିଆଟା ଆମେ ଛାଡ଼ି ଦେଇଛୁ, ଏଇଟା ଅଛି ଏରିଆଟା, ଏ କ୍ୟୁ ଆମେ ଛାଡ଼, ସେ ଏ କ୍ୟୁ ଉପରେ ପକେଇବା। କେତେ ଆସିବ? ଏ ହେଲା। ଏକ୍ସ ବଦଳ ପିଲେ କ୍ୱେଶ୍ଚିନ୍ ଦେଇଛି ଏକ୍ସ, ତ ଏଟା କେତେ ହେବ? ଇ 2a ଏ, ଏଟା କେତେ ହେଇଯିବ? କସ୍ 0 ଡିଗ୍ରୀ। ଇର ଡିରେକ୍ସନ୍, ଏଟା ଇର ଡିରେକ୍ସନ୍ ଯାହା, ଏର ଡିରେକ୍ସନ୍ ମଧ୍ୟ ତାହା। ତ କେତେ ହେଲା? 0 ଡିଗ୍ରୀ। ତ 0 ଡିଗ୍ରୀ ହେଲେ କେତେ ହେଇଯିବ ପିଲେ? Phi 2 is equal to, phi 2 equal କେତେ ଆସିଲା? 2 E A A ହେଲା, 2 2 ଅଛି ନା ପିଲେ? 2 ହେଲା। ସେମିତି ଫାଇ 3 ଦେଖ, ମନେକର ଫାଇ 3 ହେଉଛି ବାହାର ପିଲେ, ଏଇ ବାହାର କେତେ ଇଲେକ୍ଟ୍ରିକ୍ ଆମର ଏରିଆ ଭେକ୍ଟର ଏଇପଟ ବାହାର ପାଇଁ, 3 ପାଇଁ, ଏଇ ସର୍ଫେସ୍ ପାଇଁ ଏଇପଟ, ଇଲେକ୍ଟ୍ରିକ୍ ଫିଲ୍ଡ ସେଇପଟ, ତାଙ୍କ ଭିତରେ ଆଙ୍ଗେଲଟା କେତେ? 90 ଡିଗ୍ରୀ। କସ୍ 90 ଡିଗ୍ରୀ କେତେ ହେଇଯିବ ପିଲେ? 0 ହେଇଯିବ। ସେମିତି ଫାଇ 4 ଦେଖ, ଉପର ମନେକର, ନହେଲେ ସେ ଭିତର ନେଇଯିବା, ଭିତର ଇଲେକ୍ଟ୍ରିକ୍ ଫିଲ୍ଡ ଏଇପଟ, ଏଇପଟ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ, ଏଇପଟ ହେଉଛି ଏରିଆ ଭେକ୍ଟର, ତାଙ୍କ ଭିତରେ ଆଙ୍ଗେଲଟା କେତେ? 90 ଡିଗ୍ରୀ। ଏଠି ମଧ୍ୟ କେତେ ଆସିବ? 0 ଆସିବ। ଫାଇ 5 ମନେକର ଉପର ପଟ ଏଇଟା ଫାଇ ହେଲା ସର୍ଫେସ୍, କିନ୍ତୁ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ଏମିତି, ଏରିଆ ଭେକ୍ଟର ଏମିତି, ୟାଙ୍କ ଭିତରେ ଆଙ୍ଗେଲଟା କେତେ? 90 ଡିଗ୍ରୀ। ଏଠି ମଧ୍ୟ କେତେ ଆସିବ? 0 ଆସିବ। ଫାଇ 6ଟା କେତେ ପିଲେ? ଫାଇ 6 ମନେକର ତଳର ଇଲେକ୍ଟ୍ରିକ୍ ଫିଲ୍ଡଟା ଏଇପଟ, ଇଲେକ୍ଟ୍ରିକ୍ ଫିଲ୍ଡ, ସରି, ଇଲେକ୍ଟ୍ରିକ୍ ଫିଲ୍ଡଟା ଏଇପଟ, ଏରିଆ ଭେକ୍ଟର ଏଇପଟ, ୟାଙ୍କ ଭିତରେ 90 ଡିଗ୍ରୀ, ଏଠି ମଧ୍ୟ କେତେ ହେଇଗଲା? 90 ଡିଗ୍ରୀ ହେଇଗଲା। ତ ନେଟ୍ ଫ୍ଲକ୍ସ ଇକ୍ୱାଲ୍ କ'ଣ ହେବ ପିଲେ? F net is equal to phi net equal to phi net କେତେ ହେବ ରେ? Phi 1 plus phi 2 plus phi 3 plus phi 4 plus, ସେମିତି କେତେ ହେବ? ଫାଇ 5 ଫାଇ 6। ଏଇଟା କେତେ ଆସିଲା? ଫାଇ 1 କେତେ ଆସିଲା ରେ? ଫାଇ 1 କେତେ ଆସିଲା? Minus E A A plus 2 E E 2 E A A plus 0 plus 0 plus 0 plus 0। ତ ଫାଇ ନେଟ୍ is equal କେତେ ଆସିବ ରେ? କେତେ ଆସିବ? ଇ ଏ ଏ ହେଲା। ତ ଏରିଆ, କ୍ୟୁବ୍ର ଏରିଆ କେତେ? S A cube, A into A cube, ମାନେ କେତେ ଆସିଲା? ଇ ଏ 4 ହେଲା। ଏଟା ହେଉଛି କ'ଣ? ନେଟ୍ ଇଲେକ୍ଟ୍ରିକ୍ ଫ୍ଲକ୍ସ। ଏଟା ହେଉଛି କ'ଣ? Net electric flux.